ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
ଶ୍ରୀମଦ୍ଭାଗବତମ ଦଶମ ସ୍କନ୍ଦ ଚତୁର୍ଦଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 41 ରୁ 44। ଶ୍ରୀ ଶୁକୋବାଚ ଇତ୍ୟଭିଷ୍ଟୁୟ ଭୂମାନଂ ତ୍ରି ପରିକ୍ରମ୍ୟ ପାଦୟୋଃ ନତ୍ୱାଭୀଷ୍ଟଂ ଜଗଦ୍ଧାତା ସ୍ୱଧାମ ପ୍ରତ୍ୟପଦ୍ୟତ। ତତୋ ଅନୁଜ୍ଞାପ୍ୟ ଭଗବନ୍ ସ୍ୱଭୁବं ପ୍ରାଗବସ୍ଥିତାନ୍ ବତ୍ସାନ୍ ପୁଲିନମାନିନ୍ୟେ ଯଥା ପୂର୍ବ ସଖଂ ସ୍ୱକम्। ଏକସ୍ମିନ୍ନପି ୟାତେବ୍ଦେ ପ୍ରାଣେଶं ଚାନ୍ତରାତ୍ମନଃ କୃଷ୍ଣ ମାୟୟା ହତା ରାଜନ୍ କ୍ଷଣାର୍ଦ୍ଧ ମେନିରେ अर्भकाः। କିଂ କିଂ ନ ବିସ୍ମରନ୍ତିହ୍ନ ମାୟା ମୋହିତ ଚେତସଃ ୟନ୍ମୋହିତଂ ଜଗତ୍ ସର୍ବମଭୀକ୍ଷଣଂ ବିସ୍ମୃତାତ୍ମକମ୍। ଜୟ ଜଗନ୍ନାଥ। ଅନୁବାଦ।
ଜୟ ଜଗନ୍ନାଥ, ପ୍ରଣାମ ପ୍ରଭୁଜୀ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ସଂସାରର ରଚୟିତା ବ୍ରହ୍ମା ଏପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କଲେ। ତାପରେ ସେ ପ୍ରଭୁଙ୍କୁ ତିନିଥର ପରିକ୍ରମା କରି ତାଙ୍କ ଚରଣରେ ପ୍ରଣାମ କଲେ ଓ ନିଜର ଗନ୍ତବ୍ୟ ସ୍ଥାନ ସତ୍ୟଲୋକକୁ ଚାଲିଗଲେ। ବ୍ରହ୍ମା ସେତେବେଳକୁ ବାଛୁରୀ ଓ ଗୋପାଳ ବାଳକମାନଙ୍କୁ ଯଥାସ୍ଥାନରେ ପହଞ୍ଚାଇ ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମାଙ୍କୁ ବିଦାୟ ଦେଇ ବାଛୁରୀମାନଙ୍କୁ ଧରି ଯମୁନା ପୁଲିନକୁ ଆସିଲେ, କାରଣ ସେ ତାଙ୍କର ସଖାମାନଙ୍କୁ ସେଠାରେ ଛାଡ଼ିଦେଇ ବାଛୁରୀ ଖୋଜିବାକୁ ଯାଇଥିଲେ। ହେ ପରୀକ୍ଷିତ, ନିଜର ଜୀବନ ସର୍ବସ୍ୱ ପ୍ରାଣବଲ୍ଲଭ ଶ୍ରୀକୃଷ୍ଣଙ୍କ ଠାରୁ ବିଚ୍ଛିନ୍ନ ହୋଇଯିବାର ସେତେବେଳକୁ ବର୍ଷେ ହୋଇଯାଇଥିଲେ ମଧ୍ୟ ଗୋପାଳ ପିଲାମାନଙ୍କୁ ସେହି ସମୟ ଅର୍ଦ୍ଧକ୍ଷଣ ପରି ଲାଗିଲା। କାହିଁକି ବା ନ ଲାଗନ୍ତା, ସେମାନେ ପରା ଭଗବାନଙ୍କର ବିଶ୍ୱ ମୋହିନୀ ଯୋଗମାୟାରେ ମୋହିତ ହୋଇ ରହିଥିଲେ। ସେହି ମାୟାରେ ମୋହିତ ହୋଇ ପୁରା ସକଳ ଜୀବ, ଶାସ୍ତ୍ର ଓ ଆଚାର୍ଯ୍ୟମାନେ ବାରମ୍ବାର ବୁଝାଇବା ସତ୍ତ୍ୱେ ନିଜ ଆତ୍ମାକୁ ସବୁବେଳେ ଭୁଲି ଯାଉଛନ୍ତି। ସତରେ ସେହି ମାୟାର ଶକ୍ତି ଅପାର ଓ ଅସୀମ। ତେଣୁ ସେଥିରେ ମୋହିତ ହୋଇ ଜୀବ ଏଠାରେ କଣ କଣ ଯେ ଭୁଲି ନ ଯାଉଛି, ତାହାର ହିସାବ ନାହିଁ। ଜୟ ଜଗନ୍ନାଥ, ପ୍ରଣାମ।
ପ୍ରଣାମ ମାତାଜୀ, ଧନ୍ୟବାଦ। ଶ୍ରୀ ଶୁକଦେବ ଗୋସ୍ୱାମୀ କହିଲେ, ଶ୍ରୀ ବ୍ରହ୍ମାଜୀଙ୍କର ସ୍ତୁତି ଆମେମାନେ କେତେ ଦିନରୁ ଶ୍ରବଣ କରୁଥିଲେ। ଆଜି ଶ୍ରୀ ଶୁକଦେବ ଗୋସ୍ୱାମୀ ସେ ସ୍ତୁତିର ଉପସଂହାର ପରେ ସେ କହୁଛନ୍ତି, ଶ୍ରୀ ବ୍ରହ୍ମଦେବ ଯେତେବେଳେ ଶ୍ରୀ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ, ଇତ୍ୟଭିଷ୍ଟୁୟ ଭୂମାନଂ ତ୍ରିପରିକ୍ରମ୍ୟ ପାଦୟଃ। ଜଗଦ୍ଧାତା ମାନେ ଏଠି ସଂସାରର ରଚୟିତା ଶ୍ରୀ ବ୍ରହ୍ମା। ଶ୍ରୀ ବ୍ରହ୍ମାଜୀ ଯିଏକି ସଂସାରର ରଚୟିତା ଅଟନ୍ତି, ଇତି ଏହି ପ୍ରକାରର ଭୂମାନନ, ଭୂମା ଶବ୍ଦକୁ ବାକ୍ୟ ଆମେ ଏବେ ଶୁଣିବା। ଯୋଉ ଭୂମା ଶବ୍ଦ ଏ ଜାଗାରେ ଯେମିତି ମାନେ ଅନୁବାଦକର୍ତ୍ତା ଭୂମା ଶବ୍ଦକୁ ମାନେ କହୁଛନ୍ତି କି ଭଗବାନ ଶ୍ରୀକୃଷ୍ଣ। ଭୂମା ଭୂମାନ ପରିଭୁଷ୍ଟୟ ଅଭିଭୁଷ୍ଟୟ ସ୍ତୁତି କରିକି ତାପରେ ତ୍ରିପରିକ୍ରମ, ତିନି ତିନି ଥର ସେ ପରିକ୍ରମା କରିଥିଲେ। ଯଦ୍ୟପି ଭଗବାନ ଶ୍ରୀ ବିଷ୍ଣୁଙ୍କ ମନ୍ଦିରକୁ ଚାରିଥର ପରିକ୍ରମା କରାଯାଏ, ଦେବୀଙ୍କୁ ମଧ୍ୟ ଚାରିଥର ପରିକ୍ରମା କରାଯାଏ, ଆଉ ମାତା ଭଗବାନ ଶଙ୍କରଙ୍କୁ ଆଧା ପରିକ୍ରମା କରାଯାଏ, କିନ୍ତୁ ଏ ଜାଗାରେ ଶ୍ରୀ ହରିଙ୍କୁ ସେ ତିନିଥର ପରିକ୍ରମା କରିଥିଲେ ଏବଂ ପାଦୟୋ ତାଙ୍କ ଚରଣରେ ପ୍ରଣାମ କରି ନତ୍ୱା ଅଭୀଷ୍ଟମ ସ୍ୱଧାମ ପ୍ରତି ଅପଦ୍ୟତଃ, ସେ ନିଜ ଧାମକୁ ଚାଲି ଯାଇଥିଲେ। ଏ ହେଲା ଶ୍ଲୋକ 41। ଏଥି ମାନେ ଶ୍ରୀ ଭଗବାନଙ୍କୁ ଯେତେବେଳେ ଶ୍ରୀ ବ୍ରହ୍ମାଜୀ ସ୍ତୁତି କରିସାରିଲେ, ତାପରେ ସିଏ ନିଜ ଧାମକୁ ଚାଲିଗଲେ। ଏଇଟା ହେଲା ଶ୍ଲୋକର ଅର୍ଥ। ମାନେ ସେତେବେଳେ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ଶ୍ରୀ ବ୍ରହ୍ମାଜୀ ପ୍ରଣାମ କରି ପୁଣି ସେ ସତ୍ୟଲୋକ ନାମକ ନିବାସକୁ ପହଞ୍ଚି ଯାଇଥିଲେ।
ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ଏ ସଂସାରର ରଚୟିତା ବ୍ରହ୍ମା ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ତୁତି କଲେ, ତାପରେ ସେ ତିନି ଥର ପରିକ୍ରମା କରି ତାପରେ ସିଏ ସତ୍ୟଲୋକକୁ ପହଞ୍ଚିଗଲେ। ତିନି ଥର ପରିକ୍ରମା ନିଶ୍ଚିତ ରୂପେ ଶ୍ରୀ ବ୍ରହ୍ମାଜୀ ଭଗବାନଙ୍କର ପରିକ୍ରମା କଲାବେଳେ ସିଏ ମାନେ ନିଜକୁ ନିଜେ ସେ ଜଲ୍ଦି ଯିବା ପାଇଁ ବା ଭଗବାନଙ୍କ ଲୀଳାର ବ୍ୟାଘାତ ହେଉଛି ଏସବୁ ଚିନ୍ତା କରି ସେ ତିନିବାର ପରିକ୍ରମା କଲେ। ଏଠି ମାନେ ବୈଷ୍ଣବ ତୋଷଣୀରେ ଶ୍ଲୋକ ଅର୍ଥରେ କୁହାଯାଉଛି କି ମାନେ ଯିଏ ସର୍ବଦା ଅପରିଚ୍ଛିନ୍ନ ତାକୁ କହନ୍ତି ଭୂମା। ଶ୍ରୀକୃଷ୍ଣଙ୍କୁ यहाँ पर ଭୂମାଦେବ କୁହାଯାଇଛି। ମାନେ ଯିଏ ସବୁବେଳେ, ଯିଏ ଢକା ହେଇନଥାଏ, ଯିଏ ସର୍ବତ୍ର ବିଦ୍ୟମାନ ଥାନ୍ତି, ତାଙ୍କୁ ଭୂମା କୁହାଯାଏ। ଏଠି ଶ୍ରୀକୃଷ୍ଣକୁ ଭୂମାନମ ଶ୍ରୀ ବ୍ରହ୍ମାଜୀ ଯେଭଳି ଭାବରେ ସ୍ତୁତି କରିଥିଲେ ଶ୍ରୀ ଭଗବାନଙ୍କୁ, ସେଇଭଳି ଭାବରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସେ ଶ୍ରୀ ହରିଙ୍କୁ ଯିଏକି ସର୍ବତ୍ର ବିଦ୍ୟମାନ ଥାନ୍ତି, ଯିଏ ଅପରିଚ୍ଛିନ୍ନ, ଏ ଭୂମା ବ୍ୟାପକ, ଯିଏ ବ୍ୟାପକ ତାଙ୍କୁ କୁହାଯାଏ ଭୂମା। ଶ୍ରୀକୃଷ୍ଣ ବ୍ୟାପକ ହେଲେ ମଧ୍ୟ ସେ ତାଙ୍କୁ ଚାରିପଟରେ ଶ୍ରୀ ଭଗବାନ ଯେମିତି ଦେଖା ପଡୁଥିଲେ, ସେ ତାଙ୍କ ଚାରିପଟରେ ସେ ଭଗବାନଙ୍କୁ ସ୍ତୁତି କରି ଶ୍ରୀ ବ୍ରହ୍ମା ଦେବ ତାଙ୍କର ତିନିଥର ପରିକ୍ରମା କରି ତାପରେ ନିଜ ଧାମକୁ ସେ ପଦାର୍ପଣ କଲେ। ମାନେ ସେଠି ଶ୍ରୀ ଭଗବାନଙ୍କୁ ସେ ତିନିଥର ପରିକ୍ରମା କରି ଶ୍ରୀକୃଷ୍ଣଙ୍କୁ ସିଏ ଏତିକି ଜାଣିପାରିଲେ କି ମୋର ଯୋଉ ଏତେ ପ୍ରାର୍ଥନା କଲା ପରେ ମଧ୍ୟ ଶ୍ରୀକୃଷ୍ଣ ମୌନ ଅଛନ୍ତି, କିଛି କହୁନାହାନ୍ତି। ଏବଂ ତେଣୁ ସେ ଜାଣିଗଲେ କି ଶ୍ରୀକୃଷ୍ଣଙ୍କର ଅଭିପ୍ରାୟ ଏଇଆ କି ମୁଁ କିଛି ଦିନ ସତ୍ୟ ଲୋକରେ ରହିବି, ତାପରେ ନିଶ୍ଚିତ ରୂପେ ଶ୍ରୀ ଭଗବାନ ମୋତେ ନିଜ ଲୋକକୁ ବା ନିଜର ସେବାରେ ମୋତେ ସେ ରଖିଦେବେ। ଏଇଆ ଭାବିକି ଶ୍ରୀ ବ୍ରହ୍ମାଜୀ କ'ଣ କଲେ ନା ତିନି ଥର ପରିକ୍ରମା କରି ନିଜ ଲୋକକୁ ଚାଲିଗଲେ। କାରଣ ସେ ହେଲେ ବିଧାତା। ସେ ଅଚାନକ ଏଇ ସମୟରେ ସେ କେବେ ହେଲେ ଯଦି ସେ ନିଜର ବିଧାତା ପଦରୁ ରିଟାୟାର୍ଡ ହେଇପାରିବେ ନାହିଁ କି ହଁ ମୁଁ ବିଧାତା, ମୁଁ ବ୍ରହ୍ମଦେବ, ଏବେ ମୁଁ ମଝିରୁ ଛାଡ଼ିକି ଯାଉଛି, ତା ଦ୍ୱାରା କ'ଣ ହବ ନା ଶ୍ରୁତି ବାକ୍ୟରେ ଆମର ବ୍ୟାଘାତ ସୃଷ୍ଟି ହେବ। କାରଣ ଶ୍ରୁତିରେ କୁହାଯାଇଛି କି ଯେ ପର୍ଯ୍ୟନ୍ତ ଯେଉଁ ଅଧିକାରୀ ଦେବତାମାନେ ତାଙ୍କର କାର୍ଯ୍ୟକୁ ପୁରା ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେ ନିଜ ପଦରେ ସେମାନେ ସ୍ଥିର ରହିଥାନ୍ତି, ସେ ଅନ୍ୟ ଆଡ଼େ ଯାଆନ୍ତି ନାହିଁ। ମାନେ ୟାବତ ଅଧିକାର, ଇଏ ମଧ୍ୟ ବ୍ରହ୍ମସୂତ୍ରରେ କୁହାଯାଇଛି, ୟାବତ ଅଧିକାର ନବସ୍ଥିତି ରାଧିକାରୀ କାରଣମ। ସେ କହୁଛନ୍ତି କି ଯାହାର ଅଧିକାର ଯେ ପର୍ଯ୍ୟନ୍ତ ସମାପ୍ତି ନ ହେଇଛି, ୟାବତ ଅଧିକାର ନବସ୍ଥିତି ରାଧିକାରୀ କାରଣମ, ଅଧିକାର ଯେ ପର୍ଯ୍ୟନ୍ତ ଅଭିଷ୍ଟ ସିଦ୍ଧି ନ ହେଇଛି ସେ ପର୍ଯ୍ୟନ୍ତ ସେମାନେ ସେଇ ସ୍ଥିତିରେ ପୁରା ରହିଥାନ୍ତି। ଶ୍ରୀ ବ୍ରହ୍ମଦେବ ହେଲେ, ଶ୍ରୀ ଇନ୍ଦ୍ରଦେବ ହେଲେ, ଶ୍ରୀ ବରୁଣ ଦେବ, ସେ କେବେ ହେଲେ ସେ ଜାଗାକୁ ଛାଡ଼ି ପାରନ୍ତି ନାହିଁ। ଛାଡ଼ି ପାରିବେ ଯେତେବେଳେ ତାଙ୍କର ସେ ଅଧିକାରର ସମୟ ସମାପ୍ତି ହୋଇଯିବ। ତେଣୁ ଏ ଜାଗାରେ ଶ୍ରୀ ଭଗବାନ ଯେତେବେଳେ ଶ୍ରୀ ବ୍ରହ୍ମଦେବଙ୍କୁ ମାନେ ଆଶୀର୍ବାଦ, କେବଳ ମୌନ ରହିକି ତାଙ୍କୁ ଆଶୀର୍ବାଦ ଦେଲେ, ଅଭିମତ ପ୍ରକାଶ କଲେ, ଏବଂ ଶ୍ରୀ ବ୍ରହ୍ମଦେବ ଦେଖିଲେ କି ମୁଁ ଏତେ ସ୍ତୁତି କଲା ପରେ ମଧ୍ୟ ଶ୍ରୀକୃଷ୍ଣ ଚୁପ୍ ଅଛନ୍ତି, ସେ କିଛି କହୁନାହାନ୍ତି। ତେଣୁ ସିଏ ତିନିଥର ପରିକ୍ରମା କରି ନିଜ ଧାମକୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ସେ ଅପେକ୍ଷା କରିବେ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କୁ ନିଜ ଲୋକକୁ ଡାକି ନ ନେଇଛନ୍ତି। ଶ୍ଲୋକ 42ରେ କହୁଛନ୍ତି, ତତ ଅନୁଜ୍ଞାପ୍ୟ ଭଗବାନ ସ୍ୱଭୁବಂ ପ୍ରାଗବସ୍ଥିତାନ୍ ବତ୍ସାନ୍ ପୁଲିନ ମାନିନ୍ୟେ ଯଥା ପୂର୍ବ ସ୍ୱକମ୍। ତତଃ ତାପରେ ଭଗବାନ ଶ୍ରୀକୃଷ୍ଣ ସ୍ୱଭୁବಂ ଶ୍ରୀ ବ୍ରହ୍ମାଜୀଙ୍କର ଅନୁଜ୍ଞାପ୍ୟ ତାଙ୍କୁ ଯିବା ପାଇଁ ଆଜ୍ଞା ଦେଲା ପରେ ପ୍ରାକ୍ ପୁଲିନମ ସିଏ ଯମୁନା ନଦୀର ତଟବର୍ତ୍ତୀ ଅବସ୍ଥିତାନ ଯେଉଁ ଜାଗାରେ ବାଛୁରୀମାନେ ଥିଲେ, ସେ କ'ଣ କଲେ ନା ସ୍ୱକମ ପୁଣି ତାଙ୍କ ସଖାମାନେ ଯେଉଁଠି ଥିଲେ ଯଥା ପୂର୍ବ ଆନିନ୍ୟେ ସେମାନଙ୍କୁ ଏକାଠି ସେ ନେଇ ଆସିଲେ ଏବଂ ତାଙ୍କ ପାଖକୁ ପଳେଇ ଆସିଲେ। ଏଠି ଶ୍ରୀ ଭଗବାନଙ୍କର ଇଏ ଯେଉଁ ଲୀଳାରେ ଯେତେବେଳେ ବାଛୁରୀମାନେ ବ୍ରହ୍ମାଜୀ ଯେତେବେଳେ ତାଙ୍କୁ ହରଣ କରିକି ନେଇଯାଇଥିଲେ, ସେ ତ ମାୟାକୁ ହରଣ କରିଥିଲେ, କିନ୍ତୁ ସେଇ ବାଛୁରୀମାନେ ସେଇ ଜାଗାରେ ଥିଲେ, ତାଙ୍କ ସଖାମାନେ ମଧ୍ୟ ସେଇ ଜାଗାରେ ଥିଲେ। ସେଥିପାଇଁ ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ବ୍ରହ୍ମାଜୀ ଗଲା ପରେ ତତେ ଅନୁଜ୍ଞାପ୍ୟ ଭଗବାନ ସ୍ୱଭୁବಂ ପ୍ରାଗ ଅବସ୍ଥିତାନ, ଯେମିତି ପୂର୍ବରୁ ଯୋଉ ଜାଗାରେ ସେ ସବୁ ଥିଲେ, ବର୍ତ୍ତମାନ ବି ସେଇ ଜାଗାରେ ସେମାନେ ସବୁ ଥିଲେ। ତାଙ୍କୁ ବାସ୍ତବରେ କେହି ନେଇନଥିଲେ। କାରଣ ତାଙ୍କରି ଉପରେ କ'ଣ ହେଇଥିଲା ନା ଯୋଗ ମାୟା ସେମାନଙ୍କୁ ଏଭଳି ଭାବରେ ସୁରକ୍ଷିତ ରଖିଥିଲେ କି ସେମାନେ ସେଇ ଜାଗାରେ ଥିଲେ ମଧ୍ୟ ବ୍ରହ୍ମାଜୀ ତାଙ୍କୁ ଦେଖିପାରୁନଥିଲେ। ମାନେ ଏବେ ବି ବ୍ରଜରେ ଭଗବାନ ଲୀଳା କରନ୍ତି, କିନ୍ତୁ ଆମେ ସେ ବ୍ରଜରେ ଘର ତିଆରି କରୁଛନ୍ତି, କିନ୍ତୁ ତଥାପି ମଧ୍ୟ ସେ ଯୋଗମାୟା ଭଗବାନ ଲୀଳାକୁ ଏମିତି ସଂଗଠିତ କରାଇ ଦିଅନ୍ତି, ସେ ଜାଗାରେ ଆମେ ରହିଲେ ମଧ୍ୟ ଆମେ ସେ ଦେଖିପାରନ୍ତି ନାହିଁ। ବା ସେ ଯୋଗମାୟା ଏଭଳି ଲୀଳା ପୂର୍ବରୁ ମଧ୍ୟ କରିଛନ୍ତି ସେ ବ୍ରହ୍ମାଜୀଙ୍କ ସହିତ। ଏଠି ମାନେ ସେ ବ୍ରହ୍ମାଜୀଙ୍କୁ ବିଦା କଲା ପରେ ଭଗବାନ ତାଙ୍କ ନିଜ ବାଛୁରୀ ଏବଂ ନିଜର ସଖା ମାନେ ଯୋଉ ଜାଗାକୁ ଯୋଉ ଜାଗାରେ ଛାଡ଼ିଥିଲେ, ଯୋଉ ଅବସ୍ଥାରେ ଛାଡ଼ିଥିଲେ, ସେଇ ଅବସ୍ଥା ଯଥା ପୂର୍ବ, ଯେଭଳି ପୂର୍ବରେ ଥିଲେ ବିଲକୁଲ ସେଇଭଳି ଅବସ୍ଥାରେ ଶ୍ରୀକୃଷ୍ଣ ତାଙ୍କୁ ମିଳିଲେ। ତା ପରବର୍ତ୍ତୀ ଶ୍ଲୋକ ଆମେ ଦେଖିବା। କିନ୍ତୁ ବର୍ଷେ ହେଇଯାଇଥିଲା ଗୋଟେ ସମୟ, କିନ୍ତୁ ସେ ବର୍ଷେ ହେଲା ପରେ ମଧ୍ୟ ତାଙ୍କୁ ଅଧକ୍ଷଣ ଭଳି ଲାଗୁଥିଲା। ଏ ଶ୍ଲୋକରେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଶ୍ରୀକୃଷ୍ଣ ଯୋଉ ଶ୍ରୀ ବ୍ରହ୍ମାଜୀ ତ ସତ୍ୟଲୋକ ଚାଲିଗଲେ, ଏଠି ଶ୍ରୀକୃଷ୍ଣ ପ୍ରଥମେ ଯେଭଳି ବୟସରେ, ଯେଭଳି ବେଶ, ଯେଭଳି ସ୍ଥିତିରେ ସେ ତାଙ୍କର ସଖା ଏବଂ ବାଛୁରୀମାନଙ୍କୁ ଛାଡ଼ିଥିଲେ, ସେମାନେ ପୂର୍ବ ଭଳି ସେଠି ଘାସ ଚରୁଥିଲେ। ଗୋଟେ ବର୍ଷ ହେଇଗଲାଣି, ସେଥିରେ ରାତି ଦିନ ଏବଂ ଋତୁ ପରିବର୍ତ୍ତିତ, ବର୍ଷା, ଗରମି, ଯୋଉ ଖରା ସବୁ ବ୍ୟତୀତ ହେଇସାରିଥିବ, କିନ୍ତୁ ସେ ସବୁ ତାଙ୍କୁ ଜଣାପଡ଼ିଲା ନାହିଁ ଏବଂ ସେମାନେ ତାଙ୍କୁ ଅଧକ୍ଷଣ ଲାଗିଲା, ଯେମିତି ଗୋଟେ ସେକେଣ୍ଡ ହେଇଛି। ମାନେ ଆଖିଟାକୁ 5 ଥର ମାନେ ଜଲ୍ଦି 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 ପକେଇ ଯେତିକି ସମୟ, ସେତିକି ସମୟ ଭିତରେ ଶ୍ରୀକୃଷ୍ଣ ତାଙ୍କ ପାଖକୁ ପଳେଇ ଆସିଥିଲେ। ମାନେ ଏତେ ସମୟ ଅତିବାହିତ ହେଇଗଲା, କିନ୍ତୁ ସେତେବେଳେ ମଧ୍ୟ ସେମାନେ ଜାଣିପାରିନଥିଲେ। ଆଉ ଏଇ ଯୋଉ ଲୀଳା ଭଗବାନଙ୍କର ଅଦ୍ଭୁତ ଲୀଳା ମାନେ ସଂଗଠିତ ହେଇଥିଲା, ବୈଷ୍ଣବ ଦର୍ଶନରେ କୁହାଯାଇଛି କି ଶ୍ରୀ ବ୍ରହ୍ମା, ଯିଏକି ସ୍ୱଭୂ ଶବ୍ଦ ଦ୍ୱାରା ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି, ସେ ସ୍ୱଭୂ ଯିଏ, ଏଠି ସ୍ୱଭୂ ବ୍ରହ୍ମାଜୀକୁ କାହିଁକି କହିଛନ୍ତି? ଯିଏ ଆପେ ଆପେ ଜନ୍ମ ହେଇଛନ୍ତି। ବାସ୍ତବରେ ଆପେ ଆପେ ସେ ଜନ୍ମ ହେଇନାହାନ୍ତି, ସେ ଜନ୍ମ ହେଇଛନ୍ତି ଶ୍ରୀକୃଷ୍ଣଙ୍କ ଠାରୁ। ତେଣୁ ଶ୍ରୀକୃଷ୍ଣଙ୍କର ସେ ସନ୍ତାନ, ଆତ୍ମଜ, ସେଇଥିପାଇଁ ତାଙ୍କୁ ସ୍ୱଭୂ କୁହାଯାଇଛି। ଏଥିରେ ସେ କହୁଛନ୍ତି ଅନେକ ମାନେ ସବୁ ପ୍ରକାରର ସେ ଭଗବାନ ତାକୁ କ୍ଷମା କରିଦେଇଛନ୍ତି ବୋଲି ଶ୍ରୀ ଶୁକଦେବ ଗୋସ୍ୱାମୀ ତାଙ୍କୁ ସ୍ୱଭୂ ଶବ୍ଦ ଦ୍ୱାରା ଶ୍ରୀ ବ୍ରହ୍ମାଜୀଙ୍କୁ ସମ୍ବୋଧନ କରିଛନ୍ତି। ତାଙ୍କର ଶ୍ରୀକୃଷ୍ଣଙ୍କର ନିଜ ସନ୍ତାନ, ଶ୍ରୀକୃଷ୍ଣଙ୍କର ସିଏ ତାଙ୍କଠାରୁ ତାଙ୍କର ଆତ୍ମଜ, ତାଙ୍କଠାରୁ ଜନ୍ମ, ତେଣୁ ମାନେ ଭଗବାନ ତାଙ୍କୁ କ୍ଷମା କରିଦେଇଛନ୍ତି। ଅନୁଜ୍ଞାପ୍ୟ ଯେଉଁ ଶ୍ରୀ ଶୁକଦେବ ବର୍ଣ୍ଣନା କରିଛନ୍ତି, ମାନେ ସିଏ ଭଗବାନଙ୍କର ନିକଟରେ ଯାହା ଯାହା ସେ କରିଥିଲେ, ନିଜର ମାୟା ଦେଖିବା ପାଇଁ ଆସିଥିଲେ ବା ସେ ମାନେ ବାଛୁରୀମାନଙ୍କୁ ସଖାମାନଙ୍କୁ ଚୋରି କରିବା ପାଇଁ ଆସିଥିଲେ, ଯାହା ବି କରିଥିଲେ, ମାନେ ଶ୍ରୀକୃଷ୍ଣ ଅନୁଜ୍ଞାପ୍ୟ ଯେତେବେଳେ ତାଙ୍କୁ ମାନେ ଆଜ୍ଞା ଦେଇଦେଲେ, ତାର ଅର୍ଥ ମାନେ ଶ୍ରୀକୃଷ୍ଣ ମାନେ ସ୍ମିତହାସ୍ୟ ମୁଖରେ ମାନେ ସିଏ ତାଙ୍କୁ ଆଜ୍ଞା ଦେଇ ଆଉ ଶ୍ରୀକୃଷ୍ଣ ଶ୍ରୀ ବ୍ରହ୍ମାଜୀଙ୍କର ଯେଉଁ ସର୍ବଜ୍ଞତା ବା ସିଏ ବିଧାତା, ଇଏ ଯେଉଁ ତାଙ୍କର ମାନେ ତାଙ୍କର ଥିଲା ଅଭିମାନ, ସେ ସବୁ ତାଙ୍କର ଅପରାଧ କ୍ଷମା କରିଦେଇ ତାପରେ ସିଏ ତାଙ୍କୁ ସେ ବ୍ରହ୍ମାଜୀଙ୍କୁ ଯିବା ପାଇଁ ଅନୁମତି ଦେଇ ଦେଇଥିଲେ। ମାନେ ଶ୍ରୀ ବ୍ରହ୍ମାଜୀଙ୍କ ଉପରେ ଅନୁଗ୍ରହ କରି ମାନେ ଶ୍ରୀ ଭଗବାନ ତାଙ୍କୁ ଯଦ୍ୟପି ବାଳକମାନେ ଏବଂ ବାଛୁରୀମାନଙ୍କର ସ୍ୱରୂପ ଯେଇଭଳି ଥିଲା ସେଇଭଳି ଥିଲା, ଆଉ ଭଗବାନ ଶ୍ରୀକୃଷ୍ଣ ବହୁତ ଦିନ ହେଇଗଲା, ଗୋଟେ ବର୍ଷ ହେଇଗଲା, ତାଙ୍କ ନିଜ ନିଜ ସହିତ ସେ ଖେଳୁଥିଲେ। ସେ ନିଜେ ବାଛୁରୀ ହେଇଯାଇଥିଲେ, ନିଜେ ସଖା ହେଇଯାଇଥିଲେ, ତେଣୁ ସେଥିରେ ଲୀଳା ସୁଖର ଆସ୍ୱାଦନ ତାଙ୍କୁ ହେଉନଥିଲା। ମାନେ ଲୀଳାରେ ତାଙ୍କର ମାନେ ସାଥୀମାନଙ୍କ ସହିତ ଯେଉଁ ଆନନ୍ଦ ତାଙ୍କୁ ଅନୁଭବ ହୁଏ, ନିଜ ନିଜ ସହିତ ସେ ଅନୁଭବ ତାଙ୍କୁ ହେଉନଥିଲା। ଏ ଲୀଳା ସୁଖ ପ୍ରାପ୍ତି ଏତେ ଗୋଟେ ବର୍ଷ ହେଲାଣି ସେଟା ବନ୍ଦ ଥିଲା। ଆଉ ଏବେ ତାଙ୍କ ନିଜ ସାଥୀ ଏବଂ ନିଜର ସେ ବାଛୁରୀମାନଙ୍କୁ ପାଇ ସେ ଲୀଳା ସୁଖକୁ ଭଗବାନ ପୁନର୍ବାର ମାନେ ଆସ୍ୱାଦନ କରିଥିଲେ।
ସେ ବ୍ରହ୍ମାଜୀଙ୍କ ଦ୍ୱାରା ଯେତେବେଳେ ବ୍ରହ୍ମାଜୀ ଆଜ୍ଞା ମାଗିଥିଲେ, ତାପରେ ସେ ତାଙ୍କୁ ଆଜ୍ଞା ଦେଇ ଯୋଗମାୟା କ'ଣ କରିଥିଲେ ନା ସବୁ ବାଛୁରୀ ଏବଂ ବାଳକମାନଙ୍କୁ ପୂର୍ବ ଭଳି ସୁରକ୍ଷିତ ଅବସ୍ଥାରେ ରଖିଦେଇଥିଲେ। ମାନେ ସେମାନଙ୍କର ପୂର୍ବ ଅବସ୍ଥା, ତାଙ୍କର ଜିନିଷ ପତ୍ର, ତାଙ୍କର ଚେଷ୍ଟା, ତାଙ୍କର ଯେଭଳି ଭାବରେ ସେ ଥିଲେ, ସେ ସବୁ ଗୁଡ଼ିକ ଯୋଗମାୟା ତାଙ୍କୁ ଅବଗତ କରାଇ ଦେଇଥିଲେ ସଖାମାନଙ୍କୁ ଏବଂ ସେଇଭଳି ଭାବରେ ସେମାନେ ସମସ୍ତେ ଲୀଳା କରୁଥିଲେ। ଶ୍ରୀକୃଷ୍ଣ ଯେତେବେଳେ ଏମାନେ ଗୋଟେ ବର୍ଷ ହେଲା ତାଙ୍କ ଘରକୁ ଯାଇନାହାନ୍ତି, ସେମାନଙ୍କର ମାନେ ତାଙ୍କର ଘରେ ଶ୍ରୀକୃଷ୍ଣ ତାଙ୍କରି ରୂପରେ ଘରେ ଥିଲେ ଏବଂ ସେତେବେଳେ ଶ୍ରୀକୃଷ୍ଣ ତାଙ୍କ ମା ମାନଙ୍କୁ ଯାହା କହିଥିବେ ଏବଂ କାଲି ଆମେ ଏହା କରିବୁ, ସେ ସବୁ ଇତ୍ୟାଦି ମଧ୍ୟ ସେ ସଖାମାନଙ୍କୁ ଯୋଗମାୟା ଜଣାଇ ଦେଇଥିଲେ। ମାନେ ତା ଦ୍ୱାରା ସେମାନଙ୍କୁ ଲାଗିବ କି ଆମେ ଆଜି ଆସିଛୁ। ଏବଂ ସେତେବେଳେ ଶ୍ରୀକୃଷ୍ଣଙ୍କର ପୂର୍ବ ଭଳି ତାଙ୍କର ଚେଷ୍ଟା, ତାଙ୍କର ଶୃଙ୍ଗାର ବେଶ, ସାଜସଜ୍ଜା ଆଜି ସବୁ ଗୁଡ଼ିକ ସେଇଭଳି ଭାବରେ ଯୁକ୍ତ ହୋଇ ଶ୍ରୀ ଯୋଗମାୟା ସେମାନଙ୍କୁ ମାନେ ପ୍ରଦର୍ଶନ କରାଇଥିଲେ ଏବଂ ସେମାନଙ୍କୁ ଜଣାଇ ମଧ୍ୟ ଦେଇଥିଲେ ଯେ ସେ ମାତାମାନଙ୍କ ଦ୍ୱାରା ତାଙ୍କର ଯେଉଁ ସଖାମାନଙ୍କର ମା ମାନେ, ସେମାନେ ସମସ୍ତେ ବାତ୍ସଲ୍ୟ ବ୍ୟବହାର ସେ କିଭଳି ଭାବରେ ଶ୍ରୀକୃଷ୍ଣଙ୍କ ସହିତ କରୁଥିଲେ ଏବଂ ପ୍ରେମମୟ ବସ୍ତୁ ଯେଭଳି ଯେଉଁ ବସ୍ତ୍ର ଶ୍ରୀକୃଷ୍ଣଙ୍କୁ ସେ ପିନ୍ଧାଇ ଦେଉଥିଲେ, ବାସ୍ତବରେ ତାଙ୍କ ପୁଅମାନଙ୍କୁ ପିନ୍ଧାଇ ଦେଉଥିଲେ ଏବଂ ଶୃଙ୍ଗାର ଭୋଜନ ସେ ଯାହା ସବୁ ସମର୍ପଣ କରିଥିଲେ, ମାନେ ଗତକାଲି ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ବାଳକ ହେଇଥିଲେ ଏବଂ ସେ ତାଙ୍କର ପିତାମାତାଙ୍କ ସହିତ ଘରେ ଘରେ ଯାହା ଆଚରଣ କରୁଥିଲେ, ତାହା ମଧ୍ୟ ଯୋଗମାୟା ମାନେ ଏ ସମସ୍ତ ବାଳକମାନଙ୍କର ମନରେ ସେ ସବୁ ଚିନ୍ତାଧାରା ରଖିଦେଇଥିଲେ, ଯାହାଦ୍ୱାରା ଏମାନେ ବର୍ଷେ ପରେ ନିଜ ଘରକୁ ଗଲେ ମଧ୍ୟ ତାଙ୍କ ମା ମାନଙ୍କୁ ଅଲଗା ଲାଗିବ ନାହିଁ ଏବଂ ଏମାନଙ୍କୁ ମଧ୍ୟ ଅଲଗା ଲାଗିବ ନାହିଁ। ଯୋଗମାୟା ସେ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ ତାଙ୍କ ମା ମାନଙ୍କର ହୃଦୟରେ ମଧ୍ୟ ଯେଉଁ ଭାବନା ଏବଂ ପୁଅମାନଙ୍କ ହୃଦୟରେ ଯେଉଁ ଭାବନା, ବାଛୁରୀମାନଙ୍କ ହୃଦୟରେ ଯେଭଳି ମାନେ ଆଜି ସେ ବାଛୁରୀ ଆସିଛନ୍ତି ଶ୍ରୀକୃଷ୍ଣ, କିନ୍ତୁ କାଲି ମାନେ ଯିବେ ସିଏ ସ୍ୱୟଂ ତାଙ୍କ ନିଜ ବାଛୁରୀ, ତେଣୁ ସେ ଭିତରେ କୌଣସି ପାର୍ଥକ୍ୟ ନ ରହୁ, ଏଭଳି ଭାବରେ ଶ୍ରୀକୃଷ୍ଣଙ୍କର ଇଚ୍ଛା ଶକ୍ତି ସେଭଳିଆ ବ୍ୟବସ୍ଥା କରିଦେଇଥିଲେ। ତେଣୁ ଶ୍ରୀକୃଷ୍ଣଙ୍କର ଏ ଲୀଳା ଅତି ଅଦ୍ଭୁତ। ତାପରେ ଶ୍ଲୋକ ମାତାଜୀ ତ 44 ପର୍ଯ୍ୟନ୍ତ ପଢ଼ି ଦେଇଛନ୍ତି। ହଁ, ଶ୍ଲୋକ 43ରେ, 44ରେ ନା 43ରେ କହୁଛନ୍ତି କି ହେ ରାଜନ, ଆତ୍ମନଃ ପ୍ରାଣେଶಂ ଚ ଅନ୍ତରା ଏକସ୍ମିନ୍ ଅପି। ମାନେ ହେ ପରୀକ୍ଷିତ, ନିଜର ପ୍ରାଣ ସ୍ୱରୂପ ସର୍ବସ୍ୱ ଶ୍ରୀକୃଷ୍ଣ, ନିଜର ଅନ୍ତରାତ୍ମା, ଯଦ୍ୟପି ସେ ଏକ ଅପି ଅବ୍ଦେହେ ବର୍ଷ ଗୋଟେ, ଅବ୍ଦେ ମାନେ ଗୋଟେ ବର୍ଷ ହେଇଗଲାଣି, ୟାତେ ବିତି ଯାଇଥିଲା, ଶ୍ରୀକୃଷ୍ଣଙ୍କର ମାୟାରେ ସେମାନେ ମୋହିତ ହୋଇ ଅର୍ଭକାହା ସବୁ ବାଳକ ମାନେ କ୍ଷଣାର୍ଦ୍ଧମ ଅଧକ୍ଷଣ ଭଳି ସେମାନେ ମାନିଲେ। ମାନେ ଗୋଟେ ବର୍ଷ ହେଇଗଲା ପରେ ମଧ୍ୟ ସେମାନେ ମୋହିତ ହେଇନଥିଲେ। ସେମାନେ ସେ ଖାଦ୍ୟକୁ ଖାଉଥିଲେ ଏବଂ ସେ ଖାଇଲା ବେଳେ କଥାବାର୍ତ୍ତା ହଉଥିଲେ ଏବଂ ବାଛୁରୀ ମାନେ ଗାଈ ଚରାଉଥିଲେ, ମାନେ ଚରୁଥିଲେ, ବାଛୁରୀ ମାନେ ଘାସକୁ ଚରୁଥିଲେ। ଗୋଟେ ବର୍ଷ ହେଲା ସେମାନେ ମାନେ ଘାସ ଚରୁଛନ୍ତି ବା ଏ ଗୋଟେ ବର୍ଷ ହେଲା ସେ ଖାଉଛନ୍ତି, ମାନେ ସେ ମାନେ ଖାଦ୍ୟଟାକୁ ସେ ମୁହଁ ଭିତରକୁ ନେଇକି ଯେତେବେଳେ ଆଣିଲେ, ଯୋଉ ସମୟଟା ଅତିବାହିତ ହେଲା, ସେ ସମୟଟା ଗୋଟେ ବର୍ଷ ହେଇଗଲା। ଯଦ୍ୟପି ଏହି ଜଗତରେ ସେ ଲୀଳା ହଉଥିଲା, ବୈକୁଣ୍ଠରେ ନୁହଁ, ଏ ଜଗତରେ ଲୀଳା ହଉଥିଲେ ମଧ୍ୟ ଯୋଗମାୟା କାଳାତୀତ, ସିଏ ଭଗବାନଙ୍କ ଇଚ୍ଛା ଶକ୍ତି ହେଲା କାଳାତୀତ, ସେ ସମୟଟାକୁ ଉଲମ ବିଲମ କରିଦେଲେ। ଏଠି ମାନେ ସିଏ ଯେତେବେଳେ ସଖା ମାନେ ଶ୍ରୀକୃଷ୍ଣ କହିଲେ ମୁଁ ଖୋଜିକି ଆସୁଛି, ଯେତେବେଳେ ଶ୍ରୀକୃଷ୍ଣ ଗଲେ ଖୋଜିବା ପାଇଁ, ସେ ସମୟରେ ସଖାମାନେ ଯାହା ଖାଉଥିଲେ ଥରେ ମୁହଁକୁ ନେଇଛନ୍ତି, ସେତିକି ସମୟରେ ଗୋଟେ ବର୍ଷ ହେଇଯାଇଥିଲା। ଆଉ ସେତେବେଳେ ଶ୍ରୀ ବ୍ରହ୍ମାଜୀ ଯାଇଥିଲେ, ଆସିଥିଲେ, ଶ୍ରୀକୃଷ୍ଣଙ୍କୁ ସ୍ତୁତି କରିଥିଲେ ଏବଂ ଇତ୍ୟାଦି ଇତ୍ୟାଦି ସବୁ ହେଇଯାଇଥିଲା। ଏବଂ ଏଠି ତାଙ୍କୁ ଅଧକ୍ଷଣ ସମୟ ଲାଗିଲା। ଅଧକ୍ଷଣ ମାନେ ତାଙ୍କୁ ଲାଗିଲା କି ସିଏ ମାତ୍ର ଗୋଟେ କ୍ଷଣ ହେଲା ଦୁଇ ଆମର 2.5 ସେକେଣ୍ଡ, ଅଧକ୍ଷଣ ମାନେ ଲାଗିଲା ତାଙ୍କୁ ଗୋଟେ ସେକେଣ୍ଡ ଆଉ ଟିକେ ଅଧିକ। ଏତିକି ସମୟ ଭିତରେ ତାଙ୍କୁ ଲାଗିଲା କି ଯେମିତି ଆମେମାନେ ଶ୍ରୀକୃଷ୍ଣ ଯାଇଥିଲେ, ଏବେ ପଳେଇ ଆସିଲେ। ଯଦ୍ୟପି ସେ ସମୟରେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ଏକ ବର୍ଷ ବ୍ୟତୀତ ହୋଇଯାଇଥିଲେ ମଧ୍ୟ ନିଜର ପ୍ରାଣ ସ୍ୱରୂପ ଶ୍ରୀକୃଷ୍ଣଙ୍କୁ ବିନା ଦେଖି ସେମାନଙ୍କୁ ଲାଗିଲା କି ମାନେ ଏତେ ସମୟ ମଧ୍ୟ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖକୁ ପଳେଇ ଆସି ଲାଗିଲା, ଗୋଟେ କ୍ଷଣ ଭିତରେ ଶ୍ରୀକୃଷ୍ଣ ଆସିଗଲେ। ଏବଂ ଶ୍ରୀକୃଷ୍ଣଙ୍କର ମାୟା ସେ ଏମାନଙ୍କୁ ଏମିତି ଭାବରେ ବିମୋହିତ କରିଥିଲା, ସେ ମାୟା ଏତେ ପ୍ରବଳ, ସେ ମାୟା ବାସ୍ତବରେ ମାନେ ସମସ୍ତଙ୍କୁ ଜଗତରେ ମୋହିତ କରିଦେଇଥାଏ। ଏବଂ ସେଇଥିପାଇଁ ଏଠି ତାଙ୍କୁ ମଧ୍ୟ ସେଇ ଯୋଗ ମାୟା ଏଭଳି ଭାବରେ ତାଙ୍କୁ ଶ୍ରୀକୃଷ୍ଣଙ୍କ ଇଚ୍ଛାରେ ସବୁ ସେ କରିଥିଲେ କାର୍ଯ୍ୟ, ସେଥିରେ ତାଙ୍କୁ ବିଲକୁଲ ସମୟର ମାନେ ଇଏ ସୀମା ଜଣାପଡ଼ିଲା ନାହିଁ। ଏଠି ବୈଷ୍ଣବ ତୋଷଣୀରେ କୁହାଯାଇଛି କି ସେ ସଖାମାନେ ଭଗବାନଙ୍କର ଯୋଉ ମାୟା କାରଣରୁ ସେ କାଳର ଜ୍ଞାନ ତାଙ୍କୁ ରହିଲା ନାହିଁ। ମାନେ ନିଜର ପ୍ରାଣ ସ୍ୱରୂପ ଶ୍ରୀକୃଷ୍ଣଙ୍କୁ ସେ ମାୟା ତାଙ୍କୁ ବିମୋହିତ କରିଦେଇଥିଲେ ଏବଂ ଗୋପାଳ ବାଳକମାନେ ବର୍ଷେ ହେଲା, ଗୋଟେ ବର୍ଷ ସମୟକୁ ତାଙ୍କୁ ଲାଗିଲା ଅଧା କ୍ଷଣ। ଏବଂ ସେଥିରେ ମାନେ ଯଦ୍ୟପି ଶ୍ରୀ ବଳରାମ ମଧ୍ୟ ଶ୍ରୀ ବ୍ରହ୍ମାଙ୍କର ମାୟାରେ ମୋହିତ ହେବା ଅସମ୍ଭବ, ତଥାପି ଶ୍ରୀକୃଷ୍ଣଙ୍କ ଇଚ୍ଛା ଶକ୍ତିରେ ସେ ସବୁ ସଂଗଠିତ ହେଇଥିଲା ବୋଲି ବୁଝି ନେବା ଉଚିତ। ଏବଂ ସେଠି ତାଙ୍କର ସଖାମାନେ ମଧ୍ୟ ସେ ଜାଗାରେ ମାନେ ଗୋଟେ ବର୍ଷ ଲମ୍ବା ସମୟକୁ ଶ୍ରୀ ନନ୍ଦ ମହାରାଜାଙ୍କର ବ୍ରଜରେ ସେ ମାତ୍ର 5 ପଲ ମାନେ ଆଧ କ୍ଷଣ ସେମାନେ ତାକୁ ମାନିଥିଲେ। ଏବଂ ଶ୍ରୀ ଗୋପାଳମାନଙ୍କର ଅନୁଭୂତି ଗୋଟେ ବର୍ଷ ଲମ୍ବା ସମୟ ହେଇଯାଇଥିଲା। ସେ ସମୟରେ ଦିନ ରାତି ଋତୁ ପରିବର୍ତ୍ତନ, ମାନେ ଶୀତ ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆଦି ସମସ୍ତ ପରିବର୍ତ୍ତନକୁ ସେ ବିଲକୁଲ ଜାଣିପାରିନଥିଲେ ଏବଂ ସେମାନେ କେବଳ ତାକୁ ଅଧା କ୍ଷଣ ସମୟ ଭଳି ବ୍ୟତୀତ କରି ସେ ଶ୍ରୀକୃଷ୍ଣଙ୍କୁ ଅପେକ୍ଷା କରିଥିଲେ ଏବଂ ଶ୍ରୀକୃଷ୍ଣ ତାଙ୍କ ପାଖରେ ଅଧକ୍ଷଣ ସମୟରେ ଆସିକି ପହଞ୍ଚି ଯାଇଥିଲେ। ଶ୍ଲୋକ 84ରେ କୁହାଯାଉଛି କି ୟତ ମୋହିତମ ସର୍ବಂ ଜଗତ, ଯାହାଙ୍କର ମାୟା ସମସ୍ତ ଜଗତକୁ ମୋହିତ କରିଥାଏ। ଅଭୀକ୍ଷଣମ ବିସ୍ମୃତ ଆତ୍ମକମ, ସେ ବାସ୍ତବରେ ଏଭଳି ମାୟା ସେ ଆମେ ନିଜ ନିଜକୁ ଭୁଲି ଯାଆନ୍ତି। ଏବଂ ମାୟା ମୋହିତ ଚେତସଃ କିମ୍ କିମ୍ ବିସ୍ମରନ୍ତିହ, ସେ କିଏ ଏମିତି ଅଛି ଯିଏ ଭଗବାନଙ୍କ ମାୟାକୁ ପାର କରିପାରିବ? ମାନେ ଭଗବାନଙ୍କର ମାୟା ଏଭଳି, ଶ୍ରୀକୃଷ୍ଣଙ୍କର ମାୟାରେ ମୋହିତ ହୋଇଥିବା ଜଗତ ପୁନଃ ପୁନଃ ଆତ୍ମତତ୍ତ୍ୱକୁ ମଧ୍ୟ ଭୁଲିଦିଏ। ମାନେ ଯିଏ ଏ ଜନ୍ମରେ ବଡ଼ କଷ୍ଟରେ ଆତ୍ମାକୁ ଜାଣିଥାଏ, ସିଏ ମଧ୍ୟ ଯେତେବେଳେ ଉଦ୍ଧାର ନ ହୋଇ ପୁନର୍ବାର ଜନ୍ମ ହୁଏ, ସେତେବେଳେ ମଧ୍ୟ ସେ ତାକୁ ଅ ଆ ମଧ୍ୟ ଶିଖେଇବାକୁ ପଡ଼ିଥାଏ। ସେ ଆତ୍ମତତ୍ତ୍ୱ ତ ଛାଡ଼, ସେ କିଛି ମନରେ ନଥାଏ। ତାପରେ ପୁଣି ଯେତେବେଳେ ପରିପକ୍ୱ ସମୟ ଆସିଥାଏ, ପୁଣି ସାଧୁ ତାଙ୍କର ପୂର୍ବ ଜନ୍ମର ତାର ସମସ୍ତ କ୍ରିୟା ସ୍ମରଣରେ ଆସେ ଏବଂ ତାପରେ ସାଧୁସଙ୍ଗ ଦ୍ୱାରା, ଗୁରୁଙ୍କ ଦ୍ୱାରା ପୁନର୍ବାର ସେ ଆତ୍ମତତ୍ତ୍ୱକୁ ମନେ ପକାଇଥାଏ। ଏଠି ଯୋଗମାୟାଙ୍କ ଦ୍ୱାରା ଏଭଳି ମୋହିତ ହେବାଟା କୌଣସି ଆଶ୍ଚର୍ଯ୍ୟ କଥା ନୁହଁ। ବୈଷ୍ଣବ ତୋଷଣରେ କୁହାଯାଇଛି କି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏଇ ଶ୍ଲୋକରେ ଦୃଷ୍ଟାନ୍ତ ଦେଇକି କହୁଛନ୍ତି କି କିଂ କିଂ ନାହ, ବାସ୍ତବରେ ଜଗତରେ ଭଗବାନଙ୍କର ମାୟା କାହାକୁ ନ ଭୁଲାଇ ଦିଏ। ସେକୁ ଯେଭଳି ଭାବରେ ଆମେ ସୁଷୁପ୍ତି ଅବସ୍ଥାରେ ଶାସ୍ତ୍ର ବିଚାର ସୂକ୍ଷ୍ମ ଦେହ ଆମର ମନରେ ରହେ ନାହିଁ। ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ଅବସ୍ଥାରେ ଆମର ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ଶୋଇଯାଆନ୍ତି ଏବଂ ଆମର ବୁଦ୍ଧି ମନ କାମ କରେ ନାହିଁ। ସେତେବେଳେ ଆମେ ଶାସ୍ତ୍ର ବିଚାର ବି ଭୁଲି ଯାଆନ୍ତି। ସେ ଅବସ୍ଥାରେ ସେ କହୁଛନ୍ତି ପୁଣି ଆତ୍ମତତ୍ତ୍ୱ ଆମେ କେମିତି ଜାଣିବା ଏବଂ ଦେହରୁ ଭିନ୍ନ ଯେଉଁ ଆତ୍ମତତ୍ତ୍ୱକୁ ଆମେମାନେ ଜାଣିଥାନ୍ତି, ଜାଗ୍ରତ ଅବସ୍ଥା ଦଶା ଯେତେବେଳେ ଆସେ ସେତେବେଳେ ଆମେମାନେ ଏକୁ ଯଦ୍ୟପି ଜାଣିଥାନ୍ତି, ପୁନଃ ପୁଣି ଯେତେବେଳେ ଆମେ ସୁଷୁପ୍ତ ଅବସ୍ଥାରେ ଚାଲିଯାଆନ୍ତି ବା ଅନ୍ୟ ଜାଗାରେ ଜନ୍ମ ହେଇଯାଆନ୍ତି, ସେତେବେଳେ ଆମେ ସେ ସବୁ ଜିନିଷ ଭୁଲିଯାଆନ୍ତି। ତେଣୁ ଏ ମାୟାର ମହିମା କ'ଣ ବର୍ଣ୍ଣନ କରାଯିବ? ତେଣୁ ଏଠି କହୁଛନ୍ତି କି ଭଗବତ ଇଚ୍ଛା ଏତେ ବଳବାନ, ଶ୍ରୀକୃଷ୍ଣଙ୍କ ଇଚ୍ଛା ରୂପକ ମାୟା ହେଇ, ମାୟା ଭଗବାନଠୁ ଅଲଗା ଭିନ୍ନ ନୁହଁ। ମାନେ ଆମ ଗୁରୁଦେବ କହନ୍ତି ଯେମିତି ଶ୍ରୀକୃଷ୍ଣ ଏବଂ ତାଙ୍କର ମାୟା ଏମିତି ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଯୋଗମାୟା, ମାନେ ଦୁଇ ଜଣ କେବେ ହେଲେ ଅଲଗା ହେଇପାରନ୍ତିନି। ଶ୍ରୀକୃଷ୍ଣ ଇଚ୍ଛା କରିବା ମାତ୍ରେ ହିଁ ସେ ମାୟା କାର୍ଯ୍ୟକାରୀ ଆରମ୍ଭ କରିଦେଇଥାଏ। ଏ ଭଗବତ ଇଚ୍ଛା ଏତେ ବଳବତୀ, ଶ୍ରୀ ବ୍ରହ୍ମାଜୀଙ୍କର ମାୟା ମାନେ ଶ୍ରୀ ବଳରାମ ମଧ୍ୟ ତାଙ୍କର ସଖା ରୂପରେ ନିତ୍ୟ ପରିକରରେ ରହି ମଧ୍ୟ ସେ ମୋହିତ ହେଇଯାଇଥିଲେ। ତେଣୁ ଶ୍ରୀ ବଳରାମ କହିଥିଲେ, ଇଏ ମାୟା କୋଉଠୁ ଆସିଛି? ନିଶ୍ଚିତ ଏ ମୋର ପ୍ରଭୁଙ୍କର ମାୟା ହେଇଥିବ। ତେଣୁ ଏଭଳି ଭାବରେ ଶ୍ରୀ ଭଗବାନଙ୍କର ମାନେ ଲୀଳା ବଡ଼ ଅଦ୍ଭୁତ। ଆଗେ ଶ୍ଲୋକ ମାନେ 45ରୁ 48 ଅନୁବାଦ ଦେଖନ୍ତୁ। ଉଚୁଶ୍ଚାହ ସୁହୃଦଃ କୃଷ୍ଣଂ ସ୍ୱାଗତଂ ତେ ଅତିରହସା ନିକେପ୍ୟ ଭେଜି ଭୋଜି କବଲଃ ଏତିହ ସାଧୁ ଭୁଜ୍ୟତାମ୍। ତତୋ ହସନ୍ ହୃଷିକେଶ ଅଭ୍ୟାବହୃତ୍ୟ ସହାର୍ଭକୈଃ ଦର୍ଶୟଂଶ୍ଚ ମାର୍ଜଗରଂ ନ୍ୟବର୍ତ୍ତତ ବନାଦ ବ୍ରଜମ୍। ବ୍ରହ୍ମା ପ୍ରସନ୍ନ ନବଧାନୁ ବିଚିତ୍ରିତାଙ୍ଗ ଗଃ ପ୍ରଦ୍ୟାମବେଣୁ ଦଳଶୃଙ୍ଗାରବତ୍ସବାଢ୍ୟଃ ବତ୍ସାନ୍ ଗୁଣାନ୍ନଗତି ତପବିତ୍ରକୀର୍ତ୍ତି ଗୋପୀ ଦୃଗୁତ୍ସବ ଦୃଶିଃ ପ୍ରବିବେଶ ଗୋଷ୍ଠମ୍। ଅଦ୍ୟାନେନ ମହାବ୍ୟାଲୋ ଯଶୋଦାନନ୍ଦ ସୁନୁନା ହतो ଅବିତା ବୟଂ ଚସ୍ମ ଦିତି ବାଲା ବ୍ରଜେ ଜଗୁଃ। ଅନୁବାଦ।
ପ୍ରଭୁ ପ୍ରଣାମ। ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିବା କ୍ଷଣି ସାଥୀ ପିଲାମାନେ ବ୍ୟଗ୍ର ହୋଇ କହି ପକାଇଲେ, ଆରେ କହ୍ନେଇ, ତୁ ଆସିଗଲୁ ଭଲ କଲୁ। ତୁ ତ ନଥିବାରୁ ଆମେ ଗୁଣ୍ଡାଏ ଭାତ ଖାଇପାରୁନି। ଆ ଏଠିକି ଆ, ଖୁସିରେ ବସି ଖା। ଭଗବାନ ହସି ହସି ସାଥୀ ପିଲାମାନଙ୍କ ସହିତ ଭୋଜନ କଲେ ଏବଂ ସେମାନଙ୍କୁ ଅଘାସୁରର ଖୋଳଟା ଦେଖାଇ ଦେଇ ବନରୁ ବ୍ରଜକୁ ଫେରି ଆସିଲେ। ଶ୍ରୀକୃଷ୍ଣଙ୍କ ଶିରରେ ମୟୂରଚୂଳର ମନୋହର ମୁକୁଟ ଶୋଭା ପାଉଥାଏ। ତାଙ୍କର କୁଞ୍ଚିତ କେଶରେ ଗୁନ୍ଥା ହୋଇଥାଏ ମହମହ ମହକୁଥିବା ଫୁଲ ମେନ୍ଥା। ତାଙ୍କର ଶ୍ୟାମଳ ଅଙ୍ଗରେ ଚିତ୍ରିତ ହୋଇଥାଏ ଗେରୁ, ହରିତାଳ ଆଦି ନବୀନ ରଙ୍ଗର ଚିତ୍ର। ସେ ଚାଲି ଚାଲି ଆସୁଥିବା ସମୟରେ ବାଟରେ କେତେବେଳେ ବଂଶୀ ତ କେତେବେଳେ ଶିଙ୍ଗା ଏବଂ ଆଉ କେତେବେଳେ ପତ୍ର କାହାଳି ଉଚ୍ଚସ୍ୱରରେ ବଜାଇ ବଜାଇ ବାଦ୍ୟୋତ୍ସବରେ ମଗ୍ନ ହୋଇ ଫେରୁଥିଲେ। ପଛରେ ଆସୁଥିବା ଗୋପଗୋପାଳମାନେ ଗାନ କରି ଚାଲିଥିଲେ ତାଙ୍କର ଲୋକପାବନ କୀର୍ତ୍ତି। ସେ କେତେବେଳେ ବାଛୁରୀମାନଙ୍କୁ ସେମାନଙ୍କର ନାଁ ଧରି ଡାକୁଥିଲେ ତ କେତେବେଳେ ସେମାନଙ୍କୁ ଗେଲ କରୁଥିଲେ। ସାହି ଦାଣ୍ଡର ଦୁଇ କଡ଼ରେ ଠିଆ ହୋଇଥାନ୍ତି ଗୋପୀଗଣ। ଆଉ ଶ୍ରୀକୃଷ୍ଣ ଯେତେବେଳେ କେବେ କେମିତି ବାଙ୍କ ଚାହାଣୀରେ ଚାହିଁ ଦେଇ ସେମାନଙ୍କ ଆଖିରେ ଆଖି ମିଶାଇ ଦେଉଥିଲେ, ସେତେବେଳେ ଗୋପୀମାନେ ଆନନ୍ଦ ବିମୁଗ୍ଧ ହୋଇଯାଉଥିଲେ। ଏପରି ଭାବରେ ଶ୍ରୀକୃଷ୍ଣ ଗୋଷ୍ଠରେ ପ୍ରବେଶ କଲେ। ଏ ପରୀକ୍ଷିତ, ସେହିଦିନ ବାଳକମାନେ ବ୍ରଜରେ ନିଜ ନିଜ ଘରେ କହିଲେ, ଆଜି ଯଶୋଦା ମାଙ୍କ ଗେହ୍ଲା ପୁଅ ନନ୍ଦନନ୍ଦନ କୃଷ୍ଣ ବଣରେ ଗୋଟିଏ ବିରାଟ ଅଜଗରକୁ ମାରିଦେଇ ତା କବଳରୁ ଆମ୍ଭମାନଙ୍କୁ ରକ୍ଷା କରିଦେଲା। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଣାମ ପ୍ରଭୁ।
ଧନ୍ୟବାଦ ମାତା, ଜୟ ଜଗନ୍ନାଥ। ମାନେ ଗୋଟେ ବର୍ଷ ପରେ ସଖାମାନେ ଆସି ଘରେ ବର୍ତ୍ତମାନ ଭଳି କହିଲେ କି ଆଜି ଏଟା ହେଇଥିଲା, ଯଦ୍ୟପି ଏ ଘଟଣା ବର୍ଷେ ପୂର୍ବରୁ ହେଇଥିଲା। କାରଣ ସେ ବର୍ଷ ଭିତରେ ଶ୍ରୀ ଭଗବାନ ତାଙ୍କ ଘରେ ଆସି ବାଳକ ରୂପରେ ଏବଂ ଗୁହାଳରେ ବାଛୁରୀ ରୂପରେ ରହୁଥିଲେ। ଏବଂ ତାପରେ ଯେତେବେଳେ ଶ୍ରୀ ବ୍ରହ୍ମାଜୀ ଭଗବାନଙ୍କୁ ସ୍ତୁତି କରିକି ନିଜ ଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେତେବେଳେ ସେଇଦିନ ସଖାମାନେ ଯେତେବେଳେ ସନ୍ଧ୍ୟାବେଳେ ଘରକୁ ଆସିଲେ, ସେଦିନ କହିଲେ କି ଆଜି ହେଇଥିଲା ଏ ଘଟଣା, ଯଦ୍ୟପି ଏ ଘଟଣା ଗୋଟେ ବର୍ଷ ପୂର୍ବରୁ ଘଟିଥିଲା। ଏଇଭଳି ଭଗବାନଙ୍କ ଲୀଳା ଏଠି ଆମେ ଦେଖିବା। ପ୍ରଥମେ 45 ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସୁହୃଦଃ ଚାହ, ମାନେ ତାଙ୍କର ସୁହୃଦ ମାନେ ବା ତାଙ୍କର ମାନେ ଗୋପାଳ ବାଳକ ମାନେ ଅତିରହଂସାହା, ବଡ଼ ବହୁତ ଉତ୍ତାବଳୀ ହେଇଯାଇଥିଲେ, ବହୁତ ଉତ୍ସାହିତ ହେଇଯାଇଥିଲେ। କୃଷ୍ଣାମ ଉଚୁହୁ, ସେ କହିଲେ ମାନେ ତେ ସ୍ୱାଗତମ, କି ହେ କୃଷ୍ଣ ଆପଣଙ୍କ ସ୍ୱାଗତ। ଏକଃ ଅପି କବଲଃ, ଆମେ ମାନେ ଥରେ ମଧ୍ୟ ଗ୍ରାସ ନେଇନାହୁଁ, ଥରେ ବି ଖାଇନୁ। ତାମାନେ ଏତେ କମ ସମୟ ସେ ଉପେକ୍ଷା କରିଦେଇଥିଲେ, ସେ ଆସିବ ଆମେ ଖାଇବା। ମାନେ ଭଗବାନ ତାଙ୍କୁ ମାନେ ସେ ଖାଦ୍ୟ ପାଖରେ ଛାଡ଼ିକି ଯାଇଥିଲେ। ମାନେ ସେତେବେଳେ ଭାବିକି ଦେଖନ୍ତୁ, ସେ ଗୋଟେ ଥରେ ମଧ୍ୟ ମୁହଁରେ ନେଇନଥିଲେ। ସେତିକି ସମୟ ଭିତରେ ବର୍ଷେ ହେଇଯାଇଥିଲା। ମାନେ ଭଗବାନ ଚାହାନ୍ତି ଯେତେବେଳେ ସେ ସମୟଟାକୁ ବଦଳେଇ ଦିଅନ୍ତି। ଗୋଟେ ଜାଗାରେ ଅଲଗା ପ୍ରକାରରେ ସମୟ ଯାଏ, ଗୋଟେ ଜାଗାରେ ଅଲଗା ପ୍ରକାର ସମୟ ଯାଏ। ସେଥିପାଇଁ ତାଙ୍କୁ ମାନେ କୁହାଯାଏ ବାସ୍ତବରେ ସିଏ ହେଲେ ସମସ୍ତଙ୍କର ଈଶ୍ୱର। ଏଠି ସେ କ'ଣ କଲେ? କହିଲେ ଗୋଟିଏ ଗ୍ରାସ ଆମେ ମାନେ ନେଇନାହୁଁ, ଅଭୋଜି ଖାଇନାହୁଁ, ଏହି ହତଃ, ମାନେ ଏଠିକି ଆପଣ ଆସନ୍ତୁ ହେ ସାଧୁ, ଆନନ୍ଦରେ ଭୁଜ୍ୟତାମ, ସମସ୍ତେ ଆପଣ ଭୋଜନ କରନ୍ତୁ। ସେମାନେ ଶ୍ରୀକୃଷ୍ଣଙ୍କୁ ଏଭଳି ଭାବରେ ସ୍ୱାଗତ କରିଥିଲେ। 45 ଶ୍ଲୋକରେ ଏବେ ସେ କୁହାଯାଇଛି। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ମାନେ ଏଇଥିପାଇଁ ଶ୍ରୀକୃଷ୍ଣଙ୍କର ମିତ୍ରଗଣ ଶ୍ରୀକୃଷ୍ଣଙ୍କୁ କହିଲେ କି ହେ ମିତ୍ର, ତମେ ଅତି ବେଗରେ ବାସ୍ତବରେ ବାଛୁରୀକୁ ନେଇକି ବହୁତ ଜଲ୍ଦି ତମେ ଆସିଗଲ। ମାନେ ବାସ୍ତବରେ ଭଗବାନ ଶ୍ରୀକୃଷ୍ଣ ବର୍ଷେ ପରେ ଆସିଛନ୍ତି, କିନ୍ତୁ ସେ କହୁଛନ୍ତି ତମେ ଅତି ବେଗରେ ତୁମେ ଆସିଲ ଏ ଜାଗାରେ, ମାନେ ସମ୍ୟକ ବତ୍ସାନିୟନାମ ଆଗମତ। ଆଉ ସେ କହୁଛନ୍ତି କି ତ୍ୱୟା ଅତି ବେଗେନ ସ୍ୱାଗତଂ, କି ତୁମେ ଅତି ବେଗରେ ପଳେଇ ଆସିଲ, ବହୁତ ଜଲ୍ଦି ପଳେଇ ଆସିଲ। କେମିତି? କାରଣ ତୁମେ ଆସିବା ପରେ ତୁମେ ଆମେ ତୁମ ବିନା ଥରେ ମଧ୍ୟ ଖାଇନୁ, ମାନେ ତୁମେ ଏତେ ଜଲ୍ଦି ପଳେଇ ଆସିଲ, ମାନେ ସେଥିପାଇଁ ତୁମେ ଏଇଠିକି ଆସ ଏବଂ ବିଳମ୍ବ ନ କରି ଆମ ସହିତ ଭୋଜନର ଆନନ୍ଦ ନିଅ। ମାନେ ଏଠି ଶ୍ରୀକୃଷ୍ଣଙ୍କୁ ତାଙ୍କର ସଖାମାନେ ଏଭଳି ଭାବରେ ସ୍ୱାଗତ କରିଥିଲେ। ଏଠି ଶ୍ଲୋକ 45ରେ ଏଠି ବୈଷ୍ଣବ ଦର୍ଶନରେ କୁହାଯାଇଛି, ସବୁ ସଖାମାନେ ଶ୍ରୀକୃଷ୍ଣଙ୍କୁ ଦେଖିକି କହିଥିଲେ କି ହେ ମିତ୍ର, ଆପଣଙ୍କୁ ସ୍ୱାଗତ, ମାନେ ଆପଣ ଆସି ଯେ ଆସନ୍ତି ଆମେ ତାଙ୍କୁ ସ୍ୱାଗତ କରନ୍ତି। ଅର୍ଥାତ୍ ସବୁ ବାଛୁରୀମାନଙ୍କୁ ନେଇ ତୁମେ ସୁଖପୂର୍ବକ ବହୁତ ଜଲ୍ଦି ଆସିଗଲ। ଏଇଟା ହେଲା ତାର ତାତ୍ପର୍ଯ୍ୟ। ତେଣୁ ସେମାନେ ଗୋଟେ ବର୍ଷ ସମୟ ବିତିଗଲେ ମଧ୍ୟ ସେ ସାଙ୍ଗମାନେ ସେଇଭଳି ତାଙ୍କ ଭୋଜନ ପୁରା ତାଜା ଥିଲା, ଯେମିତି ଥିଲା ସେମିତି ଥିଲା, ଏବଂ ଥରେ ସେ ମୁହଁକୁ ନେଇ ନଥିଲେ। ଏହି କାରଣରୁ ଏସବୁ ଭଗବତ ଇଚ୍ଛା ହିଁ ବୁଝି ନେବା ଉଚିତ। ବାକି ଶ୍ରୀଧର ସ୍ୱାମୀ ପାଦ ଯେଭଳି କହିଛନ୍ତି ତାଙ୍କ ଅର୍ଥ ଅନୁସାରେ ବୁଝି ନେବା ଉଚିତ। ମାନେ ଏଠି ଶ୍ରୀ ଭଗବାନଙ୍କୁ ସେମାନେ ଯେତେବେଳେ ସେ ଗୋଟେ ବର୍ଷ ଶ୍ରୀ ଭଗବାନ ତାଙ୍କୁ ଖୋଜୁଥିଲେ ଏବଂ ତାପରେ ତାଙ୍କ ଘରକୁ ସେଇଭଳି ରୂପରେ ପଳେଇଥିଲେ, ଏବଂ କିନ୍ତୁ ଏ ସଖାମାନେ ସେ ଜାଗାରେ ସେମିତି ଅପେକ୍ଷାରତ ଥିଲେ। ଆଉ ଏବଂ ସେମାନେ ତାଙ୍କୁ ସେ ଏତେ ସମୟ, ସେ ଗୋଟେ ବର୍ଷ ସମୟ ଏ ଜାଗାରେ ଏତେ କମ ହେଇଯାଇଥିଲା, ସେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି କି ତୁମେ ବହୁତ ଜଲ୍ଦି ପଳେଇ ଆସିଛ ଏବଂ ଆସ ଏବଂ ଆମେ ଭୋଜନ କରିବା। ଏଠି ଚକ୍ରବର୍ତ୍ତୀ ପାଦ ମଧ୍ୟ ଏ ଜାଗାରେ ଏ ଶ୍ଲୋକରେ କହୁଛନ୍ତି କି ମାନେ ହେ କୃଷ୍ଣ, ଆପଣ ଅତି ବେଗରେ ସୁଖପୂର୍ବକ ଅର୍ଥାତ୍ ବହୁତ ଜଲ୍ଦି କେମିତି ଆସିଗଲ? ଆମେ ତ ବିଚାର କରୁଥିଲୁ କି ସେମାନେ ବହୁତ ଦୂରରୁ ପଳେଇଥିବେ, କୋଉମାନେ ନା ଆମର ବାଛୁରୀ ମାନେ। ମାନେ ଏଠି ଅବଶ୍ୟ ହିଁ ତୁମେ ବହୁତ ଆଧକ୍ଷଣ ସମୟରେ ଆସିଗଲ। ମାନେ ସେ ଅନୁସାରେ ସେ କହୁଛନ୍ତି ଆମେ ଏଭଳି ଆମେ ଥରେ ମଧ୍ୟ ଖାଇନାହୁଁ, ତେଣୁ ଆସ ଆମ ସହିତ ଭୋଜନ କର। ଏଠି ଭଗବାନ ଶ୍ରୀକୃଷ୍ଣଙ୍କର ଏତେ କମ ସମୟରେ ଆସିବା ଏବଂ ଶ୍ରୀକୃଷ୍ଣଙ୍କୁ ଲାଗିଲା କି ମୋର ସଖାମାନେ କିଛି ଜାଣିପାରି ନାହାନ୍ତି କି ଏଭଳି କ'ଣ କ'ଣ ହେଇଛି। ଆଉ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ଲୀଳାରେ କେବେ ହେଲେ ବ୍ୟାଘାତ ଆଣନ୍ତି ନାହିଁ। ଶ୍ଲୋକ 46ରେ କହୁଛନ୍ତି ଶ୍ରୀ ଶୁକଦେବ, ତତଃ ହୃଷିକେଶ ହସନ୍ ଅର୍ଭକୈଃ ସହ, ଭଗବାନ ଶ୍ରୀକୃଷ୍ଣ ହସିକି ତାଙ୍କର ସାଙ୍ଗମାନଙ୍କ ସହିତ ଅଭ୍ୟବହୃତ୍ୟ ଭୋଜନ କଲେ। ଆଜଗରମ ଚର୍ମ ଦର୍ଶୟନ୍, ସେ ଅଜଗର ବିଷୟରେ ଭଗବାନ କିଛି ବର୍ଣ୍ଣନ କରୁଥିଲେ ସେମାନଙ୍କୁ, ଏବଂ ସେତେବେଳେ ସଖାମାନେ ସେଟା ଦେଖିଦେଇଥିଲେ ଅଜଗରକୁ, ଏବଂ ନ୍ୟବର୍ତ୍ତ, ସେତେବେଳେ ସେମାନେ ସମସ୍ତେ ଘରକୁ ଆସିଲେ। ମାନେ ଭୋଜନ କରୁଥିବା ବେଳେ ଶ୍ରୀ ଭଗବାନ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ସେମାନେ ଭୋଜନ କରୁଥିବା ବେଳେ ଶ୍ରୀକୃଷ୍ଣ ବଣରେ ବ୍ରଜକୁ ଯେତେବେଳେ ଆସୁଥିଲେ ସେତେବେଳେ ସିଏ ଅଘାସୁରଙ୍କ ବିଷୟରେ କିଛି କହିଥିଲେ, ଏବଂ ସେ ଅନୁସାରେ ସାଥୀମାନେ ସେ ମାନେ ଯେତେବେଳେ ଫେରିଲେ ସେ ଅଘାସୁରକୁ ଶରୀରକୁ ଦେଖିଥିଲେ, ସେଟା ମଧ୍ୟ ତାଜା ଥିଲା। ଯଦି ଅଘାସୁର ତା ପୂର୍ବରୁ ମାନେ ସେଇ ବର୍ଷେ ହେଲା ବାହାରେ ପଡ଼ି ରହିଥାନ୍ତା, ତାହେଲେ ବ୍ରଜବାସୀ ଦେଖିଦେଇଥାନ୍ତେ, ବ୍ରଜ ଅନ୍ୟମାନେ କି ଏଟା କ'ଣ ଏତେ ବଡ଼ ସାପ, ଆମ ଛୁଆମାନେ ସବୁ କୁଆଡ଼େ ଗଲେ। କିନ୍ତୁ ସେତେବେଳେ କାହାକୁ ଦେଖା ଯାଇ ନଥିଲା ସିଏ ଯୋଗମାୟା ତାଙ୍କୁ ମଧ୍ୟ ଅଦୃଶ୍ୟ କରିକି ରଖିଦେଇଥିଲେ। ଏବଂ ଏଠି ବୈଷ୍ଣବ ତୋଷଣରେ କୁହାଯାଇଛି, ଶ୍ରୀକୃଷ୍ଣ ମାୟାମୁଗ୍ଧ ସେ ବାଳକମାନଙ୍କର ବାକ୍ୟକୁ ଶ୍ରବଣ କରି ଶ୍ରୀକୃଷ୍ଣ ହସିଥିଲେ ଏବଂ ହସିବାକୁ ଲାଗିଲେ ଏବଂ ସଖାମାନଙ୍କର ସହିତ ସେ ଆସି ବସିକି ଶ୍ରୀକୃଷ୍ଣ ଭୋଜନ କରିଥିଲେ। ଶ୍ରୀକୃଷ୍ଣ ଅଜଗରର ଚର୍ମକୁ ଦେଖାଇ ସେ କ'ଣ କରେ ନା, ଫେରିଲା ବେଳେ ଯୋଉ ଅଘାସୁର ବ୍ରଜରେ ଠିକ ମାନେ ଆସି ଯୋଉ ଲୀଳା କରିଥିଲା, ସେ ଚର୍ମକୁ ଯେତେବେଳେ ଶ୍ରୀ ଭଗବାନ ଦେଖାଇଦେଲେ କି ଗୋଟେ ବର୍ଷ ହେଇଗଲେ ମଧ୍ୟ ମାୟା ତାକୁ ସୁରକ୍ଷିତ କରିକି ରଖିଥିଲା। ଏଇଭଳି ବୁଝିନେବା ଉଚିତ। କାରଣ ସେତେବେଳେ ସେ ମାନେ ଯୋଉଦିନ ଶ୍ରୀ ଭଗବାନ କଥା କଲେ, ସେଇ ଦିନ ହିଁ ମାନେ ସେମାନେ ସମସ୍ତେ ଫେରିଲା ବେଳେ ଅଘାସୁରର ଶରୀରକୁ ଦେଖିଥିଲେ। ଆଉ ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଶ୍ରୀକୃଷ୍ଣ ଯେତେବେଳେ ବ୍ରଜରୁ ଫେରିଲେ, ସେତେବେଳେ ସଖାମାନଙ୍କର ଆନନ୍ଦକୁ ବଢ଼ାଇବା ପାଇଁ ସେ କ'ଣ କଲେ ନା, ସେ ସଖାମାନଙ୍କ ସହିତ ସିଏ ସେ ସର୍ପର କୁ ଦେଖାଇ ହୋଇ ମାନେ ସଖାମାନଙ୍କୁ କେମିତି ସର୍ପ ମରିଯାଇଥିଲା ସେମାନଙ୍କୁ ସବୁ ଜ୍ଞାତ ଥିଲା। ତାଙ୍କ ସାଙ୍ଗମାନଙ୍କୁ ଅଘାସୁର ବ୍ରଧରୁ ମାନେ ବ୍ରଜରୁ ସୂଚନା କରିବା ପାଇଁ ଯୋଗମାୟା ମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ସେ ତାର ମାନେ ସର୍ପର ରକ୍ତ, ତାର ମାନେ ଚର୍ବି ଏମିତି ଆଚ୍ଛାଦିତ କରିକି ରଖିଥିଲେ, ଯୋଉଟାକି ମାନେ ବିଲକୁଲ ଜଣା ପଡ଼ିଲା କି ଏବେ ଏବେ ତାର ବଧ ହେଇଛି ବୋଲି। ସେ କେବେ ହେଲେ ମାନେ ଅଘାସୁର ମଧ୍ୟ ଶୁଖି ଯାଇନଥିଲା, ସେ ସେଇଭଳି ଭାବରେ ଥିଲା। ଏବଂ ଯେମିତି ଏମାନେ ଭୋଜନ ଖାଇଲା ବେଳେ ସେଇ ଖାଦ୍ୟ ପଦାର୍ଥ ମଧ୍ୟ ଗୋଟେ ବର୍ଷ ହେଲା ସୁରକ୍ଷିତ ଥିଲା ଏବଂ ସେ ମଧ୍ୟ ଖରାପ ହେଇନଥିଲା। ସେମାନେ ସମସ୍ତେ ସେଇ ଖାଦ୍ୟକୁ ଭୋଜନ କରୁଥିଲେ ଯେମିତି ଏବେ ତାକୁ ନେଇକି ଘରୁ ଆସିଥିଲେ। ଏବଂ ଶ୍ରୀକୃଷ୍ଣଙ୍କୁ ସେ ଯେମିତି କହିଲେ କି ଆମେ କେବଳ ଥରେ ମାତ୍ର ଭୋଜନ କରିନାହୁଁ, ସେ ସେଇଭଳି ଅବସ୍ଥାରେ ହିଁ ଯୋଗମାୟା ସେ ଲୀଳାକୁ ସଂଗଠିତ କରିଥିଲେ। ଏସବୁ ଭଗବାନ ଶ୍ରୀକୃଷ୍ଣଙ୍କର ଇଚ୍ଛାରେ ହିଁ କରିଥିଲେ। ଶ୍ଲୋକ 47ରେ କହୁଛନ୍ତି କି ବରହ ପ୍ରସନ୍ନ ନବଧାତୁ ବିଚିତ୍ର ବିଚିତ୍ର ଅଙ୍ଗ, ମାନେ ବରହ ପ୍ରସୂନ, ବରହ ହେଲା, ବରହାବତ ହେଇଗଲା ଆମର ମୟୂର, ମୟୂର ପଙ୍ଖର ପୁଷ୍ପ, ନବଧାତୁ ନୂଆ ନୂଆ ରଙ୍ଗୀନ ଯୋଉ ଖଣିଜର ମାନେ ମାଟିରେ ଶ୍ରୀ ଭଗବାନଙ୍କୁ ଯେତେବେଳେ ସେ ଶୃଙ୍ଗାର କରନ୍ତି, ତାଙ୍କର ଶରୀର ସୁଶୋଭିତ ହୁଏ। ପ୍ରଦ୍ୟାମହ ଉଚ୍ଚ ସ୍ୱରରେ ବେଣୁଦଳ ଶୃଙ୍ଗାରବ ଉତ୍ସବ, ସେମାନେ ସମସ୍ତେ ମାନେ ବଂଶୀକୁ ମଧ୍ୟ ଆଉ ସିଂହକୁ ମଧ୍ୟ ବଦାଇ ସେ ବଡ଼ ଉତ୍ସବ କରନ୍ତି ସାଙ୍ଗମାନେ। ଏବଂ ଆମେ ମଧ୍ୟ ଜାଣିଛନ୍ତି କି ଯେଉଁଦିନ ଇଏ ଲୀଳା ହେଇଥିଲା, ସେଇଦିନ ପ୍ରଥମ ଥର ପାଇଁ ବଣଭୋଜି ହେଇଥିଲା। ମାନେ ଯେଉଁଦିନ ଶ୍ରୀକୃଷ୍ଣ କହିଥିଲେ କି ଆଜି ଆମେ ବଣରେ ଖାଇବା, ଘରେ ଆଉ ଖାଇବାନି, ସମସ୍ତେ ତୁମେ ଘରୁ ମାନେ ଖାଦ୍ୟ ପଦାର୍ଥ ନେଇକି ଆସିବ, ଆମେ ଏକାଠି ହେଇ ବଣରେ ଖାଇବା, ଭୋଜନ କରିବା। ବଣଭୋଜି ଥିଲା ଭଗବାନଙ୍କର, ସେଇଦିନ ହିଁ ଲୀଳା ହେଇଥିଲା। ଆଉ ସେ କହୁଛନ୍ତି କି ଯେତେବେଳେ ସେମାନେ ତାଙ୍କ ପାଇଁ ତ ସେ ଆଜି ପ୍ରଥମ ଥର ଆମେ ବଣଭୋଜି କରିଛୁ, ସେମାନେ ବଡ଼ ଉତ୍ସବ କରିଥିଲେ। ଏବଂ ସେ ପଛେ ପଛେ ମାନେ ଗୋପାଳ ବାଳକମାନେ ଆଉ ପବିତ୍ର କୀର୍ତ୍ତି ମାନେ ସବୁ ଭଗବାନଙ୍କର କୀର୍ତ୍ତିକୁ ପ୍ରେମରେ ଗୁଣାନ ଗୀତ ଗାନ କରି ବତ୍ସାନ ଗୋପୀଦୃକ୍, ଭଗବାନ ଯେତେବେଳେ ସେ ବାଛୁରୀମାନଙ୍କୁ ନେଇକି ସଖାମାନେ ସବୁ ଆସିଲେ, ସେତେବେଳେ ଗୋପୀମାନେ ତାଙ୍କର ନେତ୍ରରେ ଉତ୍ସବ ଦୃଶ୍ୟ ହିଁ ଆନନ୍ଦ ଦେଉଥିବା ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଗୋଷ୍ଠମ ପ୍ରବିବେଶ, ଗୋଷ୍ଠରେ ପ୍ରବିଷ୍ଟ ହେଇଥିଲେ। ଶ୍ରୀ ସ୍ୱାମୀପାଦ କହୁଛନ୍ତି କି ସେଇ ସମୟରେ ଶ୍ରୀକୃଷ୍ଣଙ୍କର ଉଲ୍ଲାସ ମାନେ ଜୋରରେ ସେମାନେ ସବୁ ସାଙ୍ଗମାନେ ବଜାଇଥିଲେ ବେଣୁ ଆଉ ସିଂହ ଇତ୍ୟାଦି, ଏବଂ ଏଭଳି ବଜାଇ ଉତ୍ସବ ଉତ୍ପନ୍ନ କରିଥିଲେ। ଏବଂ ସିଏ ସମସ୍ତେ ଅତ୍ୟଧିକ ଖୁସିରେ ମାନେ ବହୁତ ଚର୍ଚ୍ଚା କରୁଥିଲେ। ଏବଂ ସେଇଭଳି ଭାବରେ ଭଗବାନ ଯେତେବେଳେ ଗୋଷ୍ଠକୁ ଫେରୁଥିଲେ, ବୃନ୍ଦାବନରୁ ଯେତେବେଳେ ବ୍ରଜ ନନ୍ଦଗାଁକୁ ଆସିଥିଲେ, ସେତେବେଳେ ସମସ୍ତେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ତାଙ୍କ ନେତ୍ରକୁ ଉତ୍ସବ ରୂପରେ ନେତ୍ର ଉତ୍ସବ କରିଥିଲେ। ମାନେ ଏଠି ମାନେ ଶ୍ରୀକୃଷ୍ଣଙ୍କର ଏଇ ଯୋଉ ଲୀଳା, ଏଠି ମାନେ ଶ୍ରୀ ଭଗବାନଙ୍କର ବଡ଼ ଅଦ୍ଭୁତ ଲୀଳା। ଆଉ ଏଠି ବୈଷ୍ଣବ ତୋଷଣୀରେ ଏ ଶ୍ଲୋକରେ କୁହାଯାଇଛି କି ଶ୍ରୀକୃଷ୍ଣଙ୍କର ସଖାମାନେ ଶ୍ରୀ ଯଶୋଦାଙ୍କ ଯୋଗୁ ମାନେ ଏଠି ଶ୍ଲୋକ 46, 47, 47 ଶ୍ଲୋକରେ କୁହାଯାଇଛି କି ବାସ୍ତବରେ ଯେତେବେଳେ ମାନେ ତାଙ୍କର ସଖାମାନେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପାଇଥିଲେ ଏବଂ ସମସ୍ତେ ଭୋଜନ କରିଥିଲେ ଏବଂ ଭୋଜନ କଲା ପରେ ସେମାନେ ମାନେ ବେଣୁ ଶିଙ୍ଗ ବଜାଇ ବଡ଼ ଉତ୍ସବ କରିଥିଲେ ଏବଂ ବଣରେ ଉତ୍ପନ୍ନ ହୋଇଥିବା ଫୁଲ ଏବଂ ମୟୂର ପୁଚ୍ଛ ଇତ୍ୟାଦି ସବୁ ବଣରେ ତାଙ୍କୁ ମିଳେ। ଆଉ ଏବଂ ସେମାନେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ମାନେ ସଜଧଜ କରି ତାପରେ ସିଏ ମାନେ ସ୍ତ୍ରୀମାନଙ୍କର ନେତ୍ରକୁ ତୃପ୍ତ କରାଉଥିବା ଶ୍ରୀକୃଷ୍ଣଙ୍କୁ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରାଇ ସେ ସମସ୍ତେ ବ୍ରଜକୁ ପ୍ରତ୍ୟାବର୍ତ୍ତନ କରି ନିଜ ନିଜ ଘରକୁ ଯାଇଥିଲେ। ଶ୍ରୀକୃଷ୍ଣଙ୍କର ଅଙ୍ଗରେ ସେ ଗେରୁ ଆଦି ଧାତୁ, ମୟୂରପଙ୍ଖ ଆଦି ଶୃଙ୍ଗାରକୁ ଅଦ୍ଭୁତ ରୂପରେ ସଖାମାନେ ତାଙ୍କୁ ଭୂଷିତ କରାଇଥିଲେ। ମାନେ ଯେଉଁ ଘରେ ମାନେ ସବୁ ସ୍ୱର୍ଣ୍ଣ ଆଦି ବ୍ୟବସ୍ଥା, ସମସ୍ତଙ୍କୁ ସ୍ୱର୍ଣ୍ଣ ଏବଂ ମୋତି ମାଣିକ୍ୟ ଏସବୁ ତାଙ୍କର ସବୁ ପ୍ରକାର ସୁବିଧା ଯୋଗମାୟା ସମସ୍ତଙ୍କ ଘରେ ରଖିଥିଲା। ତଥାପି ମଧ୍ୟ ସାଙ୍ଗମାନେ ତାଙ୍କର ସଖାମାନେ ଶ୍ରୀକୃଷ୍ଣଙ୍କୁ ବଣର ଜିନିଷରେ ମଧ୍ୟ ତାଙ୍କୁ ସଜାଇ ଦିଅନ୍ତି ଏବଂ ଏଭଳି ଭାବରେ ସମସ୍ତେ ବଡ଼ ଖୁସିରେ ଗୀତ ବଜାଇ ଗାନ କରି ସେ ସମସ୍ତେ ମାନେ ଅଘାସୁରର ଯେଉଁ କୀର୍ତ୍ତନ କରୁଥିଲେ। ଶ୍ରୀକୃଷ୍ଣ ସବୁ ଗୋପୀମାନଙ୍କର ଆଖି ପାଇଁ ଆନନ୍ଦଦାୟକ ଥିଲେ ଏବଂ ଏଠି ଗୋପୀ ଶବ୍ଦରେ ସେ ଯଶୋଦା ମାନଙ୍କର ଯେଉଁ ସହଚରୀ ଗୋପୀ ବଜସ୍ତ୍ରୀ ମାନଙ୍କ ବିଷୟରେ ବୁଝିନେବା ଉଚିତ, କାରଣ ସେ ସମୟରେ ଶ୍ରୀକୃଷ୍ଣ ବାଲ୍ୟଲୀଳା କରୁଥିଲେ ଏବଂ ଶ୍ରୀକୃଷ୍ଣଙ୍କର ହର୍ଷକୁ ଦେଖିକି ସେମାନଙ୍କର ନେତ୍ର ଆନନ୍ଦରେ ମାନେ ଉତ୍ଫଳିତ ହେଉଥିଲା ଏବଂ ଏଭଳି ଭାବରେ ସଖ୍ୟମାନଙ୍କର ଭାବ ତୁଳନାରେ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ମାନେ ଅଧିକ ଆନନ୍ଦ ଗୋପୀମାନଙ୍କୁ ଦେଇଥିଲା, ଏକଥା ଶୁକଦେବ ଗୋସ୍ୱାମୀ କହିଥିଲେ ଏବଂ ଏଭଳି ଭାବରେ ଶ୍ରୀକୃଷ୍ଣ ସେ ଗୋଷ୍ଠ ଭିତରେ ପ୍ରବେଶ କରିଥିଲେ। ଶ୍ରୀ ଚକ୍ରବର୍ତ୍ତୀ ପାଦ କହୁଛନ୍ତି କି ଶ୍ରୀକୃଷ୍ଣ ତାଙ୍କର ବାଛୁରୀ ଏବଂ ତାଙ୍କର ସଖାମାନଙ୍କ ସହିତ ସେ କ'ଣ କଲେ, ଯେତେବେଳେ ବ୍ରଜକୁ ଫେରିଥିଲେ ସେତେବେଳେ ବାତ୍ସଲ୍ୟମତୀ ଗୋପୀମାନେ, ମାନେ ଯେଉଁମାନେ ଶ୍ରୀକୃଷ୍ଣଙ୍କୁ ସନ୍ତାନ ରୂପରେ ଦର୍ଶନ କରନ୍ତି, ସେ ସମସ୍ତେ ତାଙ୍କର ନୟନରେ ଉତ୍ସବ ରୂପ ମାନେ ଉତ୍ସବ ନେତ୍ର ଉତ୍ସବ ହୋଇ ସେଇଦିନ ନେତ୍ର ଉତ୍ସବ ଭଳି ତାଙ୍କୁ ଲାଗୁଥିଲା ଏବଂ ସେଇଭଳି ଅବସ୍ଥାରେ ଶ୍ରୀକୃଷ୍ଣ ଗୋଷ୍ଠରେ ପ୍ରବେଶ କରିଥିଲେ। ତାପରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଶ୍ଲୋକ 48ରେ ମାନେ କହୁଛନ୍ତି କି ବାଲା ବ୍ରଜେହେ ଇତି ଜଗୁହୁ, ମାନେ ଗୋପାଳ ବାଳକ ମାନେ ବ୍ରଜ ଭିତରେ ଏହି ପ୍ରକାରର କୁହାକୁହି ହେଲେ, ମାନେ ଅଦ୍ୟ ଅନେନ ଆଜି ମାନେ ଏହି ଅନେନ ଯଶୋଦାନନ୍ଦ ସୁନୁନା, ଏହି ଯଶୋଦା ମାତାଙ୍କର ଏବଂ ନନ୍ଦ ବାବାଙ୍କର ସୁନୁ, ସୁନୁନା ହେଇଗଲା ପ୍ରିୟ ପୁତ୍ର, ମହାବ୍ୟାଲହ ବଡ଼ ଅଜଗର, ବ୍ୟାଲ ହେଲା ଅଜଗର, ହତଃ ଚ ଅସ୍ମାତ୍ ବୟମ ଆବିତାଃ ଆମ୍ଭମାନଙ୍କୁ ରକ୍ଷା କରିଥିଲେ। ଏଠି ଯୋଉ ଗୋଟେ ଶବ୍ଦ ହେଲା ନନ୍ଦ, ଯଶୋଦା ନନ୍ଦ ସୁନୁ, ଏଠି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି ସେ ସଖାମାନେ ଯେତେବେଳେ ବ୍ରଜକୁ ଆସି ମାନେ କହିଲେ କି ଯଶୋଦା ନନ୍ଦଙ୍କର ପୁତ୍ର ଗୋଟେ ମହାସର୍ପକୁ ଆଜି ମାରିଥିଲେ। ଏଠି ଯଶୋଦା ନନ୍ଦ ସୁନୁ ମାନେ ରୁ ଜଣା ପଡୁଛି କି ବହୁ ସମୟରୁ ସଖା ମାନେ କ'ଣ କରିଥିଲେ, ଏ ଯୋଉ ଯଶୋଦାଙ୍କୁ ଯିଏ ଆନନ୍ଦିତ ଦିଅନ୍ତି ସେ ହେଲା ଯଶୋଦା ସୁନୁ, ଏବଂ ଯିଏ ନନ୍ଦ ମହାରାଜଙ୍କୁ ଯିଏ ଆନନ୍ଦ ଦିଅନ୍ତି ସେ ହେଲା ନନ୍ଦ ସୁନୁ। କିନ୍ତୁ ଏଠି ସେ କହୁଛନ୍ତି ମାନେ ସିଏ ଆମକୁ ଆଜି ବହୁତ ବଡ଼ ବିପତ୍ତିରୁ ଉଦ୍ଧାର କରିଥିଲେ। ବୈଷ୍ଣବ ତୋଷଣରେ କୁହାଯାଇଛି କୃଷ୍ଣଙ୍କର ସଖାମାନେ ଯେଉଁମାନେ ଯଶୋଦା ମାତାଙ୍କର କୂଳରେ ଉତ୍ପନ୍ନ, ମାନେ ତାଙ୍କର ମାମୁଁ ଘର ତରଫରୁ ଥିଲେ, ସେମାନେ ଶ୍ରୀକୃଷ୍ଣଙ୍କୁ ଯଶୋଦା ସୁନୁ କହନ୍ତି। ଆମେ ସୁନୁ ଶବ୍ଦ ପ୍ରଥମ ସ୍କନ୍ଦରେ ଶୁଣିଥିଲେ, ତ ବ୍ୟାସ ସୁନୁ, ବ୍ୟାସ ସୁନୁ ହେଲେ ଆମର ଶ୍ରୀ ଶୁକଦେବ ଗୋସ୍ୱାମୀ, ଗୁରୁ ମୁନି ନାମ ବ୍ୟାସ ସୁନୁ। ବ୍ୟାସ ସୁନୁ ମାନେ ଶ୍ରୀ ବ୍ୟାସଦେବଙ୍କର ପ୍ରିୟ ପୁତ୍ର। ଏଠି ସେ କହୁଛନ୍ତି ବୈଷ୍ଣବ ତୋଷଣରେ ଯୋଉ ଯଶୋଦା ମାତାଙ୍କର କୂଳ ତରଫରୁ ଯୋଉ ସଖାମାନେ ଥିଲେ ସେମାନେ ଶୁକଦେବ ଗୋସ୍ୱାମୀ ସେମାନଙ୍କ ପାଇଁ ଯଶୋଦା ସୁନୁ କହିଛନ୍ତି। ଆଉ ଯେଉଁମାନେ ତାଙ୍କର ବାବାଙ୍କ ତରଫରୁ ଥିଲେ, ନନ୍ଦ ମହାରାଜଙ୍କର ତରଫରୁ ତାଙ୍କ ଭାଇ ଆଳିଆ ଥିଲେ, ସେ ସବୁ ସଖାମାନଙ୍କ ସେମାନେ ନନ୍ଦ ସୁନୁ କହିଥାନ୍ତି।
ଅତି ସନ୍ତୋଷ କାରଣରୁ ସେମାନେ ସମାନ ରୂପରେ ନନ୍ଦସୁନୁ ଏବଂ ଯଶୋଦାସୁନୁ ଏକାଠି କହିଥିଲେ। ତେଣୁ ଶୁକଦେବ ଗୋସ୍ୱାମୀ ପାଦ ଗୋଟିଏ ଶବ୍ଦରେ ଯଶୋଦା ନନ୍ଦ ସୁନୁ କହିଛନ୍ତି, କାରଣ ଏଠି ଶ୍ରୀନନ୍ଦ ଏବଂ ଶ୍ରୀ ଯଶୋଦା ମାନଙ୍କ ଦ୍ୱାରା ଗୋକୁଳରେ ମାନେ ଭାଗ୍ୟରେ ଉଦିତ ହେଇଥିଲା ଏବଂ ଶ୍ରୀ ଗୋକୁଳରେ ମାନେ ଶ୍ରୀ ଭଗବାନ ଏଭଳି ଭାବରେ ଲୀଳା କରୁଥିଲେ। ଶ୍ରୀ ଚକ୍ରବର୍ତ୍ତୀ ପାଦଙ୍କର କହିବାର ମାନେ ଏଠି ଶ୍ଲୋକର ଅର୍ଥ ହେଲା, ଯେଉଁ କାରଣରୁ ଯଶୋଦା ଏବଂ ନନ୍ଦଙ୍କର ଭାଗ୍ୟ ଆନନ୍ଦ ଅଥବା ମାନେ ତାଙ୍କର ଶ୍ରୀକୃଷ୍ଣଙ୍କର ଜନ୍ମ ହେବା ପରେ ଯେଭଳି ସେ ପୁରା ଜଗତକୁ ମାନେ ସୁଖ ପ୍ରଦାନ କରିଥିଲେ, ସେହି ଅର୍ଥରେ ହିଁ ଏ ଜାଗାରେ ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏଠି ନନ୍ଦ ଯଶୋଦା ନନ୍ଦ ସୁନୁ ବୋଲି କହିଛନ୍ତି। ଏବଂ ଏଭଳି ଭାବରେ ମାନେ ମହାସର୍ପ କବଳରୁ ଆଜି ଆମେ ଉଦ୍ଧାର ହେଇଛୁ, ଏ କଥା ସେମାନେ ଘରେ ଏ କଥାକୁ ଗୋଟେ ବର୍ଷ ପରେ ସେ କହିଲେ। ମାନେ ଏଠି ଶ୍ରୀ ଭଗବାନଙ୍କର ଯୋଉ ଶ୍ରୀ ଭଗବାନଙ୍କର ଏ ଲୀଳା ଗୋଟେ ବର୍ଷ ହେଇଯାଇଥିଲେ ମଧ୍ୟ ସେମାନଙ୍କୁ ଆଜି ନୂଆ ଲାଗୁଥିଲା। ସେ ଲାଗିଲା କି ଆଜି ଏ ଘଟଣା ହେଇଛି। ଆଉ ଶ୍ଲୋକ 49 ଅନୁବାଦ ଦେଖନ୍ତୁ। ଶ୍ରୀ ରାଜ ଉବାଚ ବ୍ରହ୍ମନ୍ ପରୋଦ୍ଭବେ କୃଷ୍ଣେ ୟାନ୍ ପ୍ରେମା କଥଂ ଭବେତ୍ ୟୋ ଅନୁଭୂତ ପୂର୍ବସ୍ତୋକେଷୁ କ୍ଷୋଦ ଭବେଷ୍ୟପି କଥ୍ୟତାମ୍। ଅନୁବାଦ।
ହରେ କୃଷ୍ଣ ପ୍ରଣାମ।
ପ୍ରଣାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଜା ପରୀକ୍ଷିତ ପଚାରିଲେ, ବ୍ରହ୍ମନ୍, ଶ୍ରୀକୃଷ୍ଣ ତ ଥିଲେ ବ୍ରଜବାସୀ ମାନଙ୍କ ପାଇଁ ଅନ୍ୟ ଜଣଙ୍କର ପୁଅ, ତାହେଲେ ଶ୍ରୀକୃଷ୍ଣ ପ୍ରତି ସେମାନଙ୍କର ଏତେ ପ୍ରେମ ସ୍ନେହ କିପରି ହେଲା? ସେମାନେ ତ ନିଜ ପୁଅମାନଙ୍କୁ ବି ଆଗରୁ ଏତେ ପ୍ରେମ କରୁନଥିଲେ। ଏହାର କାରଣ କଣ? କୃପା କରି କୁହନ୍ତୁ। ହରେ କୃଷ୍ଣ, ପ୍ରଣାମ।
ଧନ୍ୟବାଦ ମାତାଜୀ, ପ୍ରଣାମ। ଏଠି ଶ୍ରୀ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ, ହେ ବ୍ରହ୍ମନ, କୃଷ୍ଣେ ପର ଉଦ୍ଭବେ, ଶ୍ରୀକୃଷ୍ଣ ଅନ୍ୟଙ୍କର ପୁତ୍ର ଥିଲେ। ଏଠି ଶ୍ରୀ ମାନେ ଶ୍ରୀ ପରୀକ୍ଷିତ ମହାରାଜ ବ୍ରହ୍ମ ତତ୍ତ୍ୱକୁ ଆହୁରି ଭଲ ଭାବରେ ଶୁଣିବା ପାଇଁ, ଭଗବାନ ଲୀଳା କରନ୍ତି ଯେତେବେଳେ ସିଏ ଜଣଙ୍କର ପୁଅ ହୁଅନ୍ତି ଏବଂ ସିଏ ପୁଣି କିଛି ଦିନ ଗୋଟେ ବର୍ଷ ସମସ୍ତଙ୍କର ପୁଅ ହେଇକି ଥିଲେ ଇତ୍ୟାଦି। ଏବଂ ଏକୁ ଶ୍ରବଣ କରିବା ପାଇଁ ପୁରା ଜଗତରେ ବହୁତ ସାଧୁ ସନ୍ନ୍ୟାସୀ ଅଛନ୍ତି। ସମସ୍ତଙ୍କ ପାଇଁ ଶ୍ରୀ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ, ହେ ବ୍ରହ୍ମନ, କୃଷ୍ଣ ପର ଉଦ୍ଭବେ ୟହ ସ୍ୱ ଉଦ୍ଭବେଶୁ, ସିଏ ଯେଉଁ ବ୍ରଜବାସୀଙ୍କର ସ୍ୱୟଂ ଉତ୍ପନ୍ନ ହୋଇଥିବା ସ୍ତୋକେଶୁ ନିଜର ପୁତ୍ର ଅପି ପୂର୍ବ ଅଭୂତ, ମାନେ ପ୍ରଥମ ଠାରୁ ଅଧିକ ପ୍ରେମ, ଯୋଉଟାକି ଇଆନ ଯେତେ ତାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ କଥମ, ଏଭଳି ପ୍ରେମ କିଭଳି ଭାବରେ ସମ୍ଭବ ହେଲା, ଭବେତ କଥ୍ୟତାମ, ଆପଣ ମଧ୍ୟ ବୁଝାଇକି କୁହନ୍ତୁ। ମାନେ ବ୍ରଜବାସୀ ମାନଙ୍କ ପାଇଁ ଶ୍ରୀକୃଷ୍ଣ ତାଙ୍କର ପୁଅ ନଥିଲେ, ସେ ଅନ୍ୟର ପୁତ୍ର ଥିଲେ, ତଥାପି ମଧ୍ୟ ଶ୍ରୀକୃଷ୍ଣଙ୍କ ପ୍ରତି ଏତେ ପ୍ରେମ କିଭଳି ଭାବରେ ତାଙ୍କର ଆସୁଥିଲା। ମାନେ ଆଜି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି, ଯେତେବେଳେ ସିଏ ମାନେ ଗୋଷ୍ଠକୁ ଫେରିଲେ ସେତେବେଳେ ସବୁ ଗୋପୀମାନଙ୍କର ନେତ୍ର ଉତ୍ସବ ହେଇଥିଲା, ସମସ୍ତେ ତାଙ୍କୁ ବଡ଼ ପ୍ରେମରେ ଦର୍ଶନ କରୁଥିଲେ। ତାରି ଉପରେ ଏଙ୍କର ପ୍ରଶ୍ନ ହେଇଗଲା କି ସିଏ ତାଙ୍କର ତ ପୁଅ ନଥିଲେ, ଗୋଟେ ଦିନ ହେଇଗଲାଣି ସେମାନେ ତାଙ୍କର ଛୁଆମାନେ ଦୂରେଇ ଯାଇଛନ୍ତି, ସେ ତାଙ୍କ ପୁଅକୁ ନ ଦେଖି ସେ ଶ୍ରୀକୃଷ୍ଣଙ୍କୁ ନିଜର ମାନେ ସବୁ ଭାବକୁ କାହିଁକି ଅଜାଡ଼ି ଦିଅନ୍ତି, ୟାକୁ ମୋତେ ବୁଝାଇକି କୁହନ୍ତୁ। ତାପରେ ସେଭଳି ସେ କହୁଛନ୍ତି କି ମାନେ ଭଗବାନ ଶ୍ରୀକୃଷ୍ଣ ମାନେ ଏଇ ଯୋଉ ପ୍ରେମ ତାଙ୍କର ନିଜ ବାଳକ ପ୍ରତି କାହିଁକି ହେଉନଥିଲା, ଆପଣ ୟା ମତେ ବୁଝାଇକି କୁହନ୍ତୁ। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି, ମାନେ ଶୁକଦେବ ଗୋସ୍ୱାମୀ ଯୋଉ ବର୍ଣ୍ଣନା କଲେ କି ଶ୍ରୀକୃଷ୍ଣଙ୍କ ଦ୍ୱାରା ଯେତେବେଳେ ବାଳକ ରୂପ ଧାରଣ କରି ଶ୍ରୀ ବ୍ରଜବାସୀ ତାଙ୍କର ମାନେ ପୁତ୍ରମାନଙ୍କ ସହିତ ଗୋଟେ ବର୍ଷ ପ୍ରତିଦିନ ସ୍ନେହ ଲତା ଧୀରେ ଧୀରେ ମାନେ ବଢି ଚାଲିଥିଲା, ଯେଭଳି ଭାବରେ କୃଷ୍ଣଙ୍କ ପ୍ରତି ବଢେ ସେଇଭଳି ଭାବରେ ତାଙ୍କର ବଢି ଚାଲିଥିଲା, କିନ୍ତୁ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ତଥାପି ମଧ୍ୟ ଅଧିକ ପ୍ରେମ ବଢିଥିଲା। ଏ ବଚନଟାକୁ ସେମାନେ ପ୍ରମାଣ କରିବା ପାଇଁ ସେ କହୁଛନ୍ତି ତା ନିଜ ପୁତ୍ର ଅପେକ୍ଷା ମାନେ ସିଏ ତାଙ୍କର ମାନେ ଶ୍ରୀକୃଷ୍ଣଙ୍କ ପ୍ରତି ଅଧିକ ପ୍ରେମ ସେ କାହିଁକି କରିଥିଲେ? ଏକୁ ଦେଖିକି ରାଜା ଏଭଳି ଭାବରେ ପ୍ରଶ୍ନ କରି ତାଙ୍କୁ ହେ ବ୍ରାହ୍ମଣ ପରୋଦ୍ଭବେ କହିକି ଏ ଶ୍ଲୋକକୁ ଆରମ୍ଭ କରିଛନ୍ତି। ବୈଷ୍ଣବ ତୋଷଣରେ କୁହାଯାଇଛି, ମାନେ ଯଦି କେହି ସନ୍ଦେହ କରେ କି ବାସ୍ତବରେ ସ୍ନେହର ଭେଦ ଏ ଜାଗାରେ ଦେଖିବାକୁ ମିଳିଛି, ଗୋଟେ ହେଲା ମାନେ ବିଷୟ ପ୍ରତି ପ୍ରେମାସ୍ପଦ ବା ସୌନ୍ଦର୍ଯ୍ୟରୁ, ଦ୍ୱିତୀୟ ହେଲା ମମତାର କାରଣରୁ, ତୃତୀୟ ହେଲା ସ୍ୱାଭାବିକ। ହେଇପାରେ କି ତୁମର କୌଣସି ବସ୍ତୁ ଆବଶ୍ୟକ ଏବଂ ସେଇଟା ତାଙ୍କ ପାଖରେ ଅଛି, ତେଣୁ ତୁମେ ବଡ଼ ପ୍ରେମରେ ଦେଖୁଛ। ହେଇପାରେ ତୁମର ମମତା ତା ପ୍ରତି ଅଧିକ ଥିବାରୁ ତୁମେ ତାଙ୍କୁ ପ୍ରେମରେ ଦେଖୁଛ। ହେଇପାରେ କି ତୁମେ ବଡ଼ ସ୍ୱାଭାବିକ ଭାବରେ ପ୍ରେମ କରୁଛ, ତୁମର କୌଣସି କାରଣ ନାହିଁ। ଏଠି ଯେଉଁ ପରପୁତ୍ର ବିଷୟରେ ଯେଉଁ ସୌନ୍ଦର୍ଯ୍ୟ ଆଦି କାରଣ ବ୍ରଜବାସୀମାନେ ଆଉ ଶ୍ରୀକୃଷ୍ଣଙ୍କ ପ୍ରତି ଏଭଳି ଯେଉଁ ଭାବନା ତାଙ୍କର ଜାଗ୍ରତ ହେଇଛି, ତାକୁ ମାନେ ଯେଉଁ ବାଳକ ଏବଂ ବାଛୁରୀ ଯେଭଳି ଆକାରର ଶୃଙ୍ଗାର, ଯେଭଳି ଭାବରେ ତାଙ୍କର ଗୁଣ, ଶ୍ରୀକୃଷ୍ଣ ବିଲକୁଲ ସେଇଭଳି ଭାବରେ ହେଇକି ତାଙ୍କ ଘରେ ଗୋଟେ ବର୍ଷ ରହିଥିଲେ। ଏଭଳି ପ୍ରକାରର ମମତା ବିଶେଷ କାରଣରୁ ହୋଇଥିବାରୁ ମାନେ ବ୍ରଜବାସୀ ମାନଙ୍କର ତାଙ୍କର ସ୍ନେହ ଶ୍ରୀକୃଷ୍ଣଙ୍କ ପ୍ରତି ଅତ୍ୟଧିକ ବଢ଼ି ଯାଇଥିଲା, କାରଣ ତାଙ୍କର ମମତା ତାଙ୍କର ସେଇଭଳି ଭାବରେ ଥିଲା। ସ୍ୱାଭାବିକ ମାନେ ଯୋଉ ସ୍ୱାଭାବିକ ପ୍ରେମକୁ ଯଦି ଆମେ ବିଚାର କରିକି ଦେଖିବା, ଯେତେବେଳେ ଶ୍ରୀ ପ୍ରଦ୍ୟୁମ୍ନ, ଆମେ ଦଶମ ସ୍କନ୍ଦ ଆଗକୁ ପଢିବା, ଯେତେବେଳେ ସେ ଦ୍ୱାରକା ଫେରିଥିଲେ, ଶ୍ରୀ ପ୍ରଦ୍ୟୁମ୍ନ ଦେବ ଜନ୍ମରୁ ସେ ଦ୍ୱାରକାରେ ନଥିଲେ। ଜନ୍ମ ହେଲା କ୍ଷଣି ସେ ସମ୍ବରାସୁର ଦ୍ୱାରା ଅପହୃତ ହୋଇ ତାପରେ ସମ୍ବରାସୁରକୁ ବଦ୍ଧ କରି ଶ୍ରୀ ଅର୍ଜୁନ ନା ଶ୍ରୀ ପ୍ରଦ୍ୟୁମ୍ନ ଦେବ ସେ ଦ୍ୱାରକାକୁ ଫେରିଥିଲେ। ସେତେବେଳେ ସବୁ ରାଣୀମାନେ ଶ୍ରୀ ପ୍ରଦ୍ୟୁମ୍ନକୁ ଦେଖିଥିଲେ ଏବଂ ଶ୍ରୀ ରୁକ୍ମିଣୀ ଦେବୀ ମଧ୍ୟ ପ୍ରଦ୍ୟୁମ୍ନକୁ ଦେଖିଥିଲେ। ଶ୍ରୀ ରୁକ୍ମିଣୀ ଦେବୀ ଯେତେବେଳେ ଶ୍ରୀ ପ୍ରଦ୍ୟୁମ୍ନକୁ ଦେଖିଥିଲେ, ସେତେବେଳେ ତାଙ୍କର ଭାବ ପୁତ୍ର ଭାବ ଆସିଯାଇଥିଲା ତାଙ୍କ ପ୍ରତି ଦେଖି, ଯଦ୍ୟପି ସେ ତାଙ୍କୁ ପୂର୍ବରୁ ଦେଖିନଥିଲେ, କିନ୍ତୁ ଅନ୍ୟମାନଙ୍କର ସେ ଭାବ ଆସିନଥିଲା। ମାନେ ଏଠି ବିଚାର କରାଯାଏ ଜଣେ ସ୍ୱାଭାବିକ ପ୍ରେମ, କାରଣ ସେ ତାଙ୍କର ପୁତ୍ର ଥିଲେ, ତାଙ୍କୁ ଦେଖି ସ୍ୱାଭାବିକ ଭାବରେ ତାଙ୍କର ସେ ବାତ୍ସଲ୍ୟତା ବୃଦ୍ଧି ପାଇଥିଲା। ସେଇଭଳି ଭାବରେ ବୁଝିନେବା ଉଚିତ କି ବ୍ରଜବାସୀମାନଙ୍କର ସ୍ୱାଭାବିକ ଭାବରେ ସେ ଶ୍ରୀକୃଷ୍ଣଙ୍କ ପ୍ରତି ସେଭଳି ଭାବରେ ତାଙ୍କର ଭାବନା ଥିଲା। ଶ୍ରୀ ପରୀକ୍ଷିତ ମହାରାଜ ଶ୍ରୀକୃଷ୍ଣଙ୍କୁ ପରମାତ୍ମା ରୂପ ଦୃଷ୍ଟିରେ ରଖି ସ୍ୱୟଂ ମଧ୍ୟ ଜ୍ଞାନକୁ ବିସ୍ତାର କରିବା ପାଇଁ ସେ ପ୍ରଶ୍ନକୁ କରିଥିଲେ। ମାନେ ସିଏ ଶ୍ରୀକୃଷ୍ଣଙ୍କୁ ପରମାତ୍ମା ରୂପରେ ଶ୍ରୀ ପରୀକ୍ଷିତ ମହାରାଜ ଜାଣୁଥିଲେ, ତେଣୁ ସିଏ ମାନେ ଶ୍ରୀକୃଷ୍ଣଙ୍କୁ ଏଭଳି ଭାବରେ ସିଏ ତାଙ୍କର ଉତ୍ତର ଶୁଣିବା ପାଇଁ ସେ ପ୍ରଶ୍ନ କରିଥିଲେ। ଶ୍ରୀକୃଷ୍ଣ ଏବଂ ଶ୍ରୀଦାମା ନାମ ରୂପରେ ଯୁକ୍ତ ହୋଇ ସେ ନିଜକୁ ପ୍ରକଟ କରିଥିଲେ। ମାନେ ଶ୍ରୀକୃଷ୍ଣ ଯେତେବେଳେ ସମସ୍ତଙ୍କ ଘରେ ରହୁଥିଲେ, ସେତେବେଳେ ସେ ସମସ୍ତଙ୍କର ଘର ଭିତରେ ତାଙ୍କର ନାଁ ତ ସେଇଆ ଥିଲା, ନାଁ ତ ବଦଳି ନଥିଲା। ଯେ ମାନେ ଯେ ସୁଦାମା ଥିଲେ ସେହି ସୁଦାମା ରୂପରେ ତାଙ୍କର ବାପା ମା ତାଙ୍କୁ ଡାକୁଥିଲେ, ଆଉ ଯିଏ ଶ୍ରୀଦାମା ଥିଲେ ତାଙ୍କୁ ଶ୍ରୀଦାମା ରୂପରେ, ଯିଏ ସ୍ତୋକକୃଷ୍ଣ ତାଙ୍କୁ ସ୍ତୋକକୃଷ୍ଣ ରୂପରେ ଡାକୁଥିଲେ, ଏବଂ ଯିଏ ତାଙ୍କର ମାନେ ଅର୍ଜୁନ ଥିଲେ, ଯିଏ ସୁବଳ ଥିଲେ, ଆଉ ଯେଉଁମାନେ ତାଙ୍କର ସଖାମାନେ ଯେଉଁ ରୂପରେ ସେମାନେ ଯେଉଁ ଯେଉଁ ନାଁ ଥିଲା ସେ ନାଁରେ ଶ୍ରୀକୃଷ୍ଣଙ୍କୁ ସେମାନେ ସମସ୍ତେ ସମ୍ବୋଧନ କରୁଥିଲେ। ମାନେ ଏଠି ଶ୍ରୀ ଭଗବାନଙ୍କର ଯୋଉ ନାଁ ଶ୍ରୀକୃଷ୍ଣ ନ ହେଇ ଅଲଗା ଅଲଗା ନାଁରେ ସେମାନେ ସମସ୍ତେ ଭଗବାନଙ୍କୁ ଡାକୁଥିଲେ। ମାନେ ତଥାପି ମଧ୍ୟ ପ୍ରେମ କେମିତି ବଢି ଯାଇଥିଲା? ସେ ତ କୃଷ୍ଣ ଶବ୍ଦ ବ୍ୟବହାର ବି କରୁନଥିଲେ ଘରେ, କିନ୍ତୁ ଏଠି ମାନେ ସିଏ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏ ଶ୍ଲୋକ ମାନେ ସେ ପରୀକ୍ଷିତ ମହାରାଜଙ୍କର ଯୋଉ ପ୍ରଶ୍ନ ଥିଲା କି ବ୍ରଜବାସୀ ମାନଙ୍କର ସ୍ୱାଭାବିକ ଭାବରେ ଇଏ ସମ୍ବନ୍ଧ ଥିଲା, ପ୍ରତ୍ୟକ୍ଷ ଯୋଉ ଦୈହିକ ସମ୍ବନ୍ଧ ବିନା ବ୍ରଜବାସୀଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରୀତି କେମିତି ହେଲା, ଇଏ ଥିଲା ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନ। କାରଣ ସେମାନେ ଶ୍ରୀକୃଷ୍ଣ ନନ୍ଦ ମହାରାଜଙ୍କର ଘରେ ରହୁଥିଲେ, ତାଙ୍କର ପୁଅମାନେ ସବୁ ତାଙ୍କ ପାଖରେ ରହୁଥିଲେ, କି ଯେତେ ଯାହା ହେଲେ ମଧ୍ୟ ଆମେ ଜଣେ ବାହାରର ମାନେ ପୁଅକୁ ଯେତେ ଭଲ ଭାବରେ ଦେଖିଲେ ମଧ୍ୟ ଆମେ ଆମ ପୁଅ ସହିତ ଘରରେ ସବୁବେଳେ ରହନ୍ତି, ତାଙ୍କ ପ୍ରତି ସ୍ନେହ ସ୍ୱାଭାବିକ ଭାବରେ ଅଧିକ ହେବା ଉଚିତ। କିନ୍ତୁ ଏଠି ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ କି ସେମାନେ ଯଦ୍ୟପି ଶ୍ରୀକୃଷ୍ଣଙ୍କ ସହିତ ଦୈହିକ ସମ୍ବନ୍ଧ ତାଙ୍କର ନଥିଲା, ତା ସତ୍ତ୍ୱେ ବି ଶ୍ରୀକୃଷ୍ଣଙ୍କ ସହିତ ତାଙ୍କର ଏତେ ପ୍ରେମ ଭାବ ଆସିଲା କୋଉଠୁ? ମାନେ ଏଠି ଶ୍ରୀକୃଷ୍ଣ ତାଙ୍କ ଘରେ ଯଦ୍ୟପି ରହୁଥିଲେ ବର୍ଷ ହେଲା, କିନ୍ତୁ ସେତେବେଳେ ସିଏ ତ ତାଙ୍କର ନିଜ ରୂପରେ ରହୁନଥିଲେ, ସେ ତାଙ୍କ ପୁଅ ରୂପରେ ରହୁଥିଲେ। ତା ସତ୍ତ୍ୱେ ସେଠି ପରୋକ୍ଷ ଭାବରେ ରହୁଥିଲେ। ତଥାପି ମଧ୍ୟ ସେ ପରୀକ୍ଷିତ ମହାରାଜ ମାନେ ତାଙ୍କୁ ପରପୁତ୍ର ବୋଲି କହିକି ଏ ଶ୍ଲୋକରେ କହିଛନ୍ତି କି ସିଏ ଅନ୍ୟମାନଙ୍କର ପୁତ୍ର ଥିଲେ, ତଥାପି ମଧ୍ୟ ବ୍ରଜବାସୀମାନେ ତାଙ୍କୁ କିଭଳି ଭାବରେ ଏତେ ସ୍ନେହ କରୁଥିଲେ। ଏଠି ନନ୍ଦ ଆତ୍ମଜ ଉତ୍ପନ୍ନେ ସିଦ୍ଧାନ୍ତରୁ ଜଣାପଡୁଛି କି ସିଏ ନନ୍ଦ ମହାରାଜଙ୍କର ପୁତ୍ର ଥିଲେ। ଏଠି ମାନେ ପରୀକ୍ଷିତ ମହାରାଜ ସେଠି ଜାଗାରେ ଯୋଉ ମାନେ ତାଙ୍କର ପ୍ରଶ୍ନ ମଧ୍ୟ ଏଇଆ ଥିଲା କି ଶ୍ରୀ ମାନେ ହେ ବ୍ରାହ୍ମଣ ପରୋଦ୍ଭବେ କୃଷ୍ଣ ଇୟାନ ପ୍ରେମା କଥଂ ଭାବେ, କି କୃଷ୍ଣ ତ ପରପୁଅ ଥିଲେ, ତାଙ୍କ ପ୍ରତି ଏମାନଙ୍କର କିଭଳି ଭାବରେ ଏତେ ସ୍ନେହ ଉତ୍ପନ୍ନ ହେଇଯାଇଥିଲା। ଆଉ ତାପରେ ଯଦ୍ୟପି ଏମାନେ ଶ୍ରୀ ଭଗବାନ ନନ୍ଦ ମହାରାଜ ଏବଂ ଯଶୋଦାଙ୍କର ଆତ୍ମଜ ରୂପରେ ପ୍ରକଟିତ ହେଇଥିଲେ, କିନ୍ତୁ ଶ୍ରୀକୃଷ୍ଣ ପରମାତ୍ମା ଅଟନ୍ତି। ତେଣୁ ସେ କୃଷ୍ଣ ନନ୍ଦ ଏବଂ ଯଶୋଦାଙ୍କର ଠାରୁ ମଧ୍ୟ ଅଧିକ ପ୍ରେମ ଅନ୍ୟମାନେ, ନନ୍ଦ ଯଶୋଦା ବି ପ୍ରେମ କରୁଥିଲେ, ତା ସତ୍ତ୍ୱେ ସବୁ ବ୍ରଜବାସୀ ମାନେ ମଧ୍ୟ ତାଙ୍କ ପୁତ୍ର ରୂପରେ ସ୍ନେହ କେମିତି କରୁଥିଲେ। ମାନେ ଶ୍ରୀ ନନ୍ଦ ମହାରାଜ ମାନେ ଶ୍ରୀକୃଷ୍ଣକୁ ବ୍ରଜବାସୀଙ୍କର ପୁତ୍ର କେବେ ହେଲେ ମାନନ୍ତି ନାହିଁ। ନନ୍ଦ ମହାରାଜଙ୍କ ପ୍ରୀତି ସବୁଠାରୁ ଅଧିକ ତାଙ୍କ ପୁଅଙ୍କ ପ୍ରତି, କିନ୍ତୁ ଅନ୍ୟମାନେ ତାଙ୍କ ପୁଅକୁ ଛାଡ଼ି ଏଙ୍କ ପୁଅକୁ କିଭଳି ଭାବରେ ଅତ୍ୟଧିକ ପ୍ରୀତି କରୁଥିଲେ। ୟା ପରେ ଶ୍ରୀ ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ। ମାନେ ଏଠି ସେ କହୁଛନ୍ତି କି ପ୍ରଥମେ ଯେତେ ପ୍ରୀତି ସେ ନନ୍ଦନନ୍ଦନ କୃଷ୍ଣରେ ଶ୍ରୀକୃଷ୍ଣଙ୍କ ପ୍ରତି ଯେତେ ଏଙ୍କର ଥିଲା, ବ୍ରଜବାସୀ ବାଳକ ରୂପ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଧାରଣା କରିଥିଲେ, ସେ ପ୍ରୀତି ମଧ୍ୟ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ବଢ଼ିଥିଲା। ଯେତେ ପ୍ରୀତି ସେ ତାଙ୍କର ନିଜ ପୁଅମାନଙ୍କ ପ୍ରତି ଥିଲା, ନନ୍ଦନନ୍ଦନ ପ୍ରତି ମଧ୍ୟ ତାଙ୍କର ପ୍ରୀତି କମ୍ ନଥିଲା। ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ଘରେ ମଧ୍ୟ ରହୁଥିଲେ ସେତେବେଳେ ମଧ୍ୟ ମାନେ ଏଠି କୁହାଯାଉଛି କି ମାନେ ଶ୍ରୀକୃଷ୍ଣଙ୍କ ପ୍ରତି ଶ୍ରୀକୃଷ୍ଣଙ୍କର ସୌନ୍ଦର୍ଯ୍ୟ, କାରଣ ଏଠି ତିନୋଟି କାରଣ କହିଥିଲେ, ଗୋଟେ ହେଲା ବିଷୟ, ଗୋଟେ ହେଲା ମମତା, ଗୋଟେ ହେଲା ସ୍ୱାଭାବିକ। ଶ୍ରୀକୃଷ୍ଣଙ୍କର ଯୋଉ ସୌନ୍ଦର୍ଯ୍ୟ ନିଶ୍ଚିତ ରୂପେ ବ୍ରଜବାସୀମାନଙ୍କୁ ଆକର୍ଷିତ କରୁଥିଲା, ତେଣୁ ସେମାନେ ମଧ୍ୟ ତାଙ୍କ ପ୍ରତି ପ୍ରେମ ଦୃଷ୍ଟିରେ ତାଙ୍କୁ ପାଇବା ପାଇଁ ଇଚ୍ଛା ରଖିଥିଲେ। ସେଇଥିରୁ ମଧ୍ୟ ବଡ଼ ମାନେ ତାଠାରୁ ଅଧିକ ମଧ୍ୟ ବ୍ରଜବାସୀ ମାନଙ୍କର ମମତା ମଧ୍ୟ ଅଧିକ ଥିଲା ତାଙ୍କ ପ୍ରତି, ଏବଂ ସେଇଥିରୁ ସେ ତାଙ୍କର ଦେହ ସମ୍ବନ୍ଧ ନଥିଲେ ମଧ୍ୟ ତାଙ୍କ ପ୍ରତି ଅଧିକ ତାଙ୍କର ପ୍ରେମ ଭାବ ରହିଥିଲା। ଆଉ ଶ୍ରୀକୃଷ୍ଣ ପରମାତ୍ମା ହେଇଥିବାରୁ ଯେମିତି ଆମେ ନିଜକୁ ନିଜେ ସବୁଠୁ ଭଲ ପାଆନ୍ତି, ଆମେ ନିଜେ ମାନେ ସବୁବେଳେ ସଜେଇ ହୁଅନ୍ତି ବା ନିଜେ ଭଲ ରହିବା ପାଇଁ ସବୁ ପ୍ରକାର ଠିକ ସମୟରେ ଖାଇବା ଶୋଇବା ଇତ୍ୟାଦି ଯତ୍ନ ନିଅନ୍ତି, ଯାହା ଅସୁବିଧା ହେଲେ ଡାକ୍ତର ପାଖକୁ ଯାଆନ୍ତି ଇତ୍ୟାଦି। ନିଜେ ନିଜକୁ ଆମେ ଚାହାନ୍ତି, ସେଟାକୁ ଆତ୍ମା। ଆତ୍ମା ହେଲା ଶରୀରର ମଧ୍ୟ ଆତ୍ମା କୁହାଯାଏ, ଆତ୍ମାକୁ ମଧ୍ୟ ଆତ୍ମା କୁହାଯାଏ। ସମସ୍ତେ ଆତ୍ମାକୁ ଅତ୍ୟଧିକ ମାନେ ପ୍ରିୟ ହେଇଥାନ୍ତି ବା ମାନେ ସମସ୍ତେ ନିଜର ଆତ୍ମାକୁ ସମସ୍ତେ ଆଦର କରିଥାନ୍ତି। କିନ୍ତୁ ଶ୍ରୀକୃଷ୍ଣ ପରମ ଆତ୍ମା ହେଇଥିବାରୁ ଆମେ ନିଜକୁ ନିଜ ଠାରୁ ଆହୁରି ଆତ୍ମୀୟ ସିଏ ହେଇଗଲେ, ତେଣୁ ତାଙ୍କ ପ୍ରତି ଏଙ୍କର ଭାବନା ରହିବାଟା ବଡ଼ ସ୍ୱାଭାବିକ ଥିଲା। ଏଠି ଶ୍ରୀ ବିଷ୍ଣୁ ଚକ୍ରବର୍ତ୍ତୀ ଠାକୁର ଏ ଶ୍ଲୋକରେ କହୁଛନ୍ତି କି ଯେତେବେଳେ ଶ୍ରୀକୃଷ୍ଣ ସବୁ ବାଛୁରୀ ଏବଂ ବାଳକ ରୂପ ଧାରଣ କରିଥିଲେ, ସେତେବେଳେ ବ୍ରଜବାସୀମାନେ ତାଙ୍କର ନିଜର ପୁତ୍ର ସ୍ନେହ ରୂପୀ ମାନେ ଲତା ଗୋଟେ ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ ଧୀରେ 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 ବିକଶିତ କରିଥିଲେ। ମାନେ କୃଷ୍ଣଙ୍କ ପ୍ରତି ପ୍ରେମ ତାଙ୍କର ବଢି ଚାଲିଥିଲା। ମାନେ ଏଇଟା ଦେଖାଯାଇଥିଲା କି ସଂସାରରେ ଅନ୍ୟ ପୁତ୍ରକୁ କେହି କେବେ ହେଲେ ନିଜ ପୁତ୍ର ଠାରୁ ଅଧିକ ମାନନ୍ତି ନାହିଁ। ଏଇଟା ସଂସାରରେ ସାଧାରଣତଃ ଦେଖାଯାଏ। କିନ୍ତୁ ଶ୍ରୀ ପରୀକ୍ଷିତ ମହାରାଜ ୟାର ବିରୁଦ୍ଧ ଆଚରଣ ଯେତେବେଳେ ସେ ଦେଖିଲେ ବ୍ରଜରେ, ତେଣୁ ସିଏ କ'ଣ କଲେ ନା ଶ୍ରୀ ଶୁକଦେବ ଗୋସ୍ୱାମୀকে ପ୍ରଶ୍ନ କଲେ। ଆଉ ଆସନ୍ତାକାଲି ଆମେ ଶୁଣିବା ତାପରେ କି ଶୁକଦେବ ଗୋସ୍ୱାମୀ ପାଦ ଏକୁ ଶ୍ରୀ ପରୀକ୍ଷିତ ମହାରାଜଙ୍କ ସନ୍ଦେହକୁ କେମିତି ସେ ଦୂର କରିବେ। ଆଉ ଶ୍ରୀକୃଷ୍ଣ ଅନ୍ୟର ପୁତ୍ର ହେଲେ ମଧ୍ୟ ଏ ସମସ୍ତେ ତାଙ୍କୁ କାହିଁକି ପ୍ରେମ କରୁଥିଲେ, କିନ୍ତୁ ଏଭଳି ଭାବରେ ସେ ଉତ୍ତର ପରୀକ୍ଷିତ ମହାରାଜ ତାଙ୍କୁ ଶୁକଦେବ ଗୋସ୍ୱାମୀ ପାଦ ଦେବେ, ଯାହାଦ୍ୱାରା ଏତେ ଯେଉଁ ସାଧୁ ସମାଜ ଯିଏକି ଶ୍ରୀକୃଷ୍ଣଙ୍କୁ ଭକ୍ତି କରୁଛନ୍ତି, ସେମାନେ ମଧ୍ୟ ସେ ଉତ୍ତର ଦ୍ୱାରା ସେମାନେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ଏଭଳି ଭାବରେ ଭଜନ କରିବେ। ଜୟ ଜଗନ୍ନାଥ, ହରିବୋଲ।